ନମସ୍କାର। ସାରା ରାଜ୍ୟରେ ଏବେ ଗୋଟିଏ ଘଟଣାକୁ ନେଇ ଚର୍ଚ୍ଚା, ହନିଟ୍ରାପ୍। ଜଣେ ସାଧାରଣ ମହିଳା ଯିଏ କେମିତି ହନିଟ୍ରାପରେ ଫସାଇଛନ୍ତି ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ଅଫିସର, ବିଲ୍ଡର, ପ୍ରଯୋଜକଙ୍କୁ, ତାର ଏବେ ଖୁଲାସା ହୋଇଛି। ସାଂଘାତିକ କଥା ହେଲା, ହନିଟ୍ରାପରେ ରାଜ୍ୟର କିଛି ମନ୍ତ୍ରୀଙ୍କ ସମେତ ବିଜେପି ଓ କଂଗ୍ରେସର କିଛି ହେଭିୱେଟ୍ ନେତାଙ୍କୁ ଫସାଇ ବ୍ଲାକମେଲ କରିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଗିରଫ କରି ଜେରା କରିବାରୁ ପୋଲିସ ହାତରେ ଲାଗୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ଅର୍ଚ୍ଚନାଙ୍କ ଡାଏରୀ, ଇମେଲରୁ 60ରୁ ଅଧିକ ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସିବା ପରେ ପୋଲିସ ଆରମ୍ଭ କରିଦେଇଛି ଘଣ୍ଟା ଚକଟା। ଗୁମର ଖୋଲିବା ଭୟରେ ନେତା, ମନ୍ତ୍ରୀ ଓ ବ୍ୟବସାୟୀଙ୍କ ଭିତରେ ପଶିଛି ଛନକା। ସେପଟେ ପୋଲିସର ଆକ୍ସନ ଉପରେ ସମସ୍ତଙ୍କର ନଜର ଅଟକିଛି। ବଡ଼ ବଡ଼ିଆଙ୍କ ପୋଲ ଖୋଲିଯିବା ଆଶଙ୍କାରେ ପୋଲିସ ଚୁପ୍ ରହୁଛି ନା ପୋଲିସ ଉପରେ ଚାପ ପଡୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆରମ୍ଭ କରିବା ଏ ପ୍ରସଙ୍ଗରେ ଆଜିର ବଡ଼ ବିତର୍କ, ହନିଟ୍ରାପରେ ଓଡିଶା ହଲଚଲ। ସାରା ଓଡ଼ିଶାରେ ବର୍ତ୍ତମାନ ହନି ଟ୍ରାପକୁ ନେଇ ହଲଚଲ। ରାଜଧାନୀରେ ଲେଡି ବ୍ଲାକମେଲରଙ୍କ ଜାଲରେ ଫସିଛନ୍ତି ବହୁ ପ୍ରଭାବଶାଳୀ ରାଜନେତା, ବ୍ୟବସାୟୀ, ସିନେ ପ୍ରଯୋଜକ, ଅଫିସର ଏବଂ ବିଲ୍ଡର। ଲେଡି ବ୍ଲାକମେଲରକୁ ଗିରଫ କରି ଜେରା ପରେ ଖୋଲିବାରେ ଲାଗିଛି ହନି ଟ୍ରାପ୍ ଡାଏରୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଆଉ ଯେଉଁ ଡାଏରୀରେ ରହସ୍ୟମୟୀ ମହିଳାଙ୍କ ସମ୍ପର୍କରେ ଏଭଳି ନେତା, ମନ୍ତ୍ରୀ, ବ୍ୟବସାୟୀ ଅଛନ୍ତି, ଯାହାଙ୍କ ନାଁ ଶୁଣି ପୋଲିସର ହୋସ୍ ଉଡ଼ିଯାଇଛି। କେବଳ ସେତିକି ନୁହେଁ, ଲେଡି ବ୍ଲାକମେଲରଙ୍କ ମେଲ୍ ଏବଂ ଇମେଲରୁ କମିଶନରେଟ୍ ପୋଲିସକୁ ଅନେକ କିଛି ସାଂଘାତିକ ତଥ୍ୟ ମିଳିଛି। ମେଲ୍ରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଅଶ୍ଳୀଳ ଫଟୋ। ଚାଞ୍ଚଲ୍ୟକର ତଥ୍ୟ ହେଲା, ରହସ୍ୟମୟୀ ମହିଳାଙ୍କ ଜାଲରେ ରାଜ୍ୟର ଏକାଧିକ ମନ୍ତ୍ରୀ ପଡ଼ିଥିବା ସୂଚନା ମିଳୁଛି। ପଶ୍ଚିମ ଓଡ଼ିଶାର ଜଣେ ମନ୍ତ୍ରୀଙ୍କ ପରେ ଏବେ ଦକ୍ଷିଣ ଓଡ଼ିଶାର ଆଉ ଜଣେ ମନ୍ତ୍ରୀଙ୍କୁ ମହିଳା ଜଣକ ବ୍ଲାକମେଲ କରିଥିବା ସୂଚନା ଆସୁଛି। ନେତା, ମନ୍ତ୍ରୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହନି ଟ୍ରାପ୍ କରିବା ପରେ ମହିଳା ଜଣକ ବ୍ଲାକମେଲ କରି କୋଟି କୋଟି ଟଙ୍କା କମାଇଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଗିରଫ କରି ଜେରା ପରେ ପୋଲିସ ହାତରେ ଯେଉଁ ସବୁ ତଥ୍ୟ ଲାଗୁଛି, ତାହା କେବଳ ରାଜନୀତି ମହଲ ନୁହେଁ, ପାୱାର କରିଡରରେ ବି ସୃଷ୍ଟି କରିଛି ହଇଚଇ। ଏବେ ପୋଲିସର ଆକ୍ସନ ଉପରେ ଅଟକିଛି ସମସ୍ତଙ୍କ ନଜର। ଏଭଳି ଏକ ସାଂଘାତିକ କାରନାମା ସାମ୍ନାକୁ ଆସିବା ପରେ ପୋଲିସ ଲେଡି ବ୍ଲାକମେଲରଙ୍କ ଲିଙ୍କରେ ଥିବା ବଡ଼ ବଡ଼ିଆଙ୍କ ମୁଖା ଖୋଲିବ ନା ଏ ଘଟଣାକୁ ଚପାଇ ଦେବ? ଏହା ଏଭଳି ଏକ କାରନାମା ଯାହା ଜନସାଧାରଣ ଜାଣିବା ଦରକାର କି ନାହିଁ, ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠୁଛି। ତେବେ ଯେଉଁ ହନି ଟ୍ରାପକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ହଲଚଲ, କାରଣ ଏଥିରେ କେହି ସାଧାରଣ ଲୋକ ନୁହେଁ, ଏଥିରେ ଫସିଛନ୍ତି ପ୍ରଭାବଶାଳୀ ଲୋକ। ବ୍ଲାକମେଲରଙ୍କ ଜାଲରେ ରାଜନେତା, ବ୍ୟବସାୟୀ, ସିନେ ପ୍ରଯୋଜକ, ଅଫିସର, ବିଲ୍ଡର, ରେଲୱେ ଅଧିକାରୀ, ଏ ସମସ୍ତ ବଡ଼ ବଡ଼ିଆ ପ୍ରଭାବଶାଳୀ ଲୋକମାନେ ଫସିଛନ୍ତି ଏବଂ ଯେଉଁମାନଙ୍କୁ ହୁଏତ ପୂର୍ବରୁ ବ୍ଲାକମେଲିଂ କରାଯାଇ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆସିଥିଲା ଏବଂ ତାପରେ ପରେ ସେଇ ବ୍ଲାକମେଲରକୁ ପୋଲିସ ଗିରଫ କରିଛି, ତାଙ୍କୁ ଜେରା କରୁଛି, ତାଙ୍କ ପାଖରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। ତାଙ୍କ ଇମେଲରୁ ଆଜି କମିଶନରେଟ ପୋଲିସକୁ ଯେଉଁ ସାଂଘାତିକ ତଥ୍ୟ ମିଳିଛି, ଯେଉଁଥିରେ ଅନେକ ଦେହଜୀବୀଙ୍କର ଫଟୋ ରହିଛି। ଆଲୋଚନା କରିବା, ଆମ ସହିତ ସାମାଜିକ କର୍ମୀ ଦୀପ୍ତିରେଖା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏବଂ ସୁନିତା ପଟ୍ଟନାୟକ ସାମାଜିକ କର୍ମୀ, ଦୀପକ ସାମଲ ସିନିୟର କରେସ୍ପଣ୍ଡେଣ୍ଟ, ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମସ୍ତେ ଯୋଡ଼ି ହେଉଛନ୍ତି। ଗୋଟିଏ ପରେ ଗୋଟିଏ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା। ତେବେ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ଦୀପ୍ତିରେଖା ମ୍ୟାଡାମ ଏବଂ ଦୀପକ ଆପଣଙ୍କ ପାଖକୁ ବି ଯିବି, ଅଜେଶ ଆପଣଙ୍କ ପାଖକୁ ବି ଯିବି। କିନ୍ତୁ ବର୍ତ୍ତମାନ ଯୋଉ ବଡ଼ ଖବରକୁ ନେଇ ଆମେ ଆଲୋଚନା କରୁଛେ, ଯେଉଁଠି ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ ଯୋଉ କଥା କହୁଛେ, ସେ କେଉଁ କେଉଁ ନେତା ତାଙ୍କ ସମ୍ପର୍କରେ ଥିଲେ ତାହା ଏବେ ପୋଲିସ ଜାଣିବାକୁ ପାଇଛି। 2 ଦିନର ଜେରା ପରେ ପୋଲିସ ଆଗରେ ହନିଟ୍ରାପର ସାଂଘାତିକ ତଥ୍ୟ କହିଛନ୍ତି ରହସ୍ୟମୟୀ ମହିଳା। ଏବେ ହନିଟ୍ରାପର ତଥ୍ୟ ଲୋକଙ୍କୁ ଜଣାଇବ ନା ନେତା ମନ୍ତ୍ରୀଙ୍କ ଭୟରେ ନୀରବ ରହିଯିବ, ଏସବୁ ତମାମ ପ୍ରଶ୍ନ ଆସୁଛି। କିନ୍ତୁ ଏଠି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ଓଡ଼ିଶା ବର୍ତ୍ତମାନ ହଲଚଲ ହୋଇଯାଇଛି ଏ ଘଟଣାକୁ ନେଇ। ଲେଡି ବ୍ଲାକମେଲରଙ୍କ ଅର୍ଚ୍ଚନାଙ୍କ କାରନାମାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ତୁମ୍ବି ତୋଫାନ ଚର୍ଚ୍ଚା ଏବଂ ହଇଚଇ। ନେତା, ମନ୍ତ୍ରୀ, ବ୍ୟବସାୟୀ ଓ ଚଳଚ୍ଚିତ୍ର ପ୍ରଯୋଜକ ଏଥିରେ ମାୟାଜାଲରେ ଫସି ଯାଇଛନ୍ତି। ସରକାରଙ୍କ ଆଉ ଜଣେ ମନ୍ତ୍ରୀଙ୍କ ନାଁକୁ ନେଇ ବି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଦକ୍ଷିଣ ଓଡ଼ିଶାରୁ ଏହି ନେତା ଏବେ ମନ୍ତ୍ରୀ ଅଛନ୍ତି। ଅର୍ଚ୍ଚନାଙ୍କ ସହ ତାଙ୍କର ଫଟୋ ଭାଇରାଲ ହେଉଛି। ପଶ୍ଚିମ ଓଡ଼ିଶାର ଜଣେ ବିଜେପି ନେତା ବି ଫସିଥିଲେ।
2020 ନଭେମ୍ବର 25ରେ କ୍ୟାପିଟାଲ ଥାନାରେ ମାମଲା ହୋଇଥିଲା। ଏନେଇ ବିଜେପି ନେତାଙ୍କ ଏହି ମାମଲା ଏବେ ବିଚାରାଧୀନ ରହିଛି। ସେପଟେ ରାଜଧାନୀର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ପୁଅ ବି ଫସିଥିଲେ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡ କରି ବ୍ଲାକମେଲ କରାଯାଇଥିଲା। 1.5 କୋଟି ଦେଇ ମାମଲା ରଫା ଦଫା କରିଥିଲେ ସୁନା ବ୍ୟବସାୟୀଙ୍କ ପୁଅ। ଜାଗମରାରେ ଜଣେ ବ୍ୟକ୍ତିଙ୍କ ଘରକୁ ନିମନ୍ତ୍ରଣ କରୁଥିଲେ ଅର୍ଚ୍ଚନା। ନିଶା ପାନୀୟ ଦେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ରେକର୍ଡ କରୁଥିଲେ। ଆଉ ଅର୍ଚ୍ଚନାଙ୍କ କଳା କାରନାମା ବିଷୟରେ କମିଶନରେଟ ପୋଲିସ ସବୁ ଜାଣି ସାରିଲେଣି। ବଡ଼ ବଡ଼ିଆଙ୍କ ପୋଲ ଖୋଲିଯିବା ଆଶଙ୍କାରେ ପୋଲିସ ଚୁପ୍ ରହୁଥିବା ଅନୁମାନ କରାଯାଉଛି। ଆଉ ଚୁପ୍ ରହିବାକୁ ପୋଲିସ ଉପରେ ଚାପ ପଡୁଛି କି, ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗୋଟିଏ ପରେ ଗୋଟିଏ ଗୁମର ଖୋଲି ଚାଲିଛି ଏବଂ ଯଦି ବର୍ତ୍ତମାନର ସମୟ କହିବା ଅପଡେଟ୍ ଯେଉଁ ଆଉ ଜଣେ ମନ୍ତ୍ରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଯେଉଁ ମନ୍ତ୍ରୀ ଦକ୍ଷିଣ ଓଡ଼ିଶାର ଅଛନ୍ତି ସେ ମନ୍ତ୍ରୀଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ହେଉଛି, ଯେଉଁ ମନ୍ତ୍ରୀଙ୍କର ଫଟୋ ଅର୍ଚ୍ଚନାଙ୍କ ସହିତ ରହିଛି ଏବଂ ସେଇ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି। ପୂର୍ବରୁ ଯଦି କହିବା ପଶ୍ଚିମ ଓଡ଼ିଶାର ଜଣେ ବିଜେପି ନେତା ଫସିଥିଲେ ଏବଂ 2020 ନଭେମ୍ବର 25ରେ କ୍ୟାପିଟାଲ ଥାନାରେ ଏନେଇ ମାମଲା ହୋଇଥିଲା। ବିଜେପି ନେତାଙ୍କର ଏହି ମାମଲା ଏବେ ବିଚାରାଧୀନ ରହିଛି। ଅନ୍ୟପଟେ କେବଳ এই ମନ୍ତ୍ରୀ ନେତା ନୁହନ୍ତି, ରାଜଧାନୀର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ମଧ୍ୟ ଫସିଥିଲେ, ଯାହାଙ୍କର ଭିଡିଓ ଅନ୍ତରଙ୍ଗ ମୁହୂର୍ତ୍ତର ରେକର୍ଡ କରାଯାଇଥିଲା, ବ୍ଲାକମେଲ କରାଯାଇଥିଲା ତାଙ୍କୁ। ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ ତାହା ଏବେ ଜାଣିବାକୁ ପାଇଛି ପୋଲିସ। 2 ଦିନର ଜେରା ପରେ ପୋଲିସ ଆଗରେ ହନି ଟ୍ରାପ୍ର ସାଂଘାତିକ ତଥ୍ୟ କହିଛନ୍ତି ରହସ୍ୟମୟୀ ମହିଳା। ଏବେ ହନି ଟ୍ରାପ୍ର ତଥ୍ୟ ଲୋକଙ୍କୁ ଜଣାଇବ ପୋଲିସ ନା ନେତା ମନ୍ତ୍ରୀଙ୍କ ଭୟରେ ନୀରବ ରହିଯିବ? ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କର ଏହା ଜାଣିବାର ଅଧିକାର ଅଛି ନା ପୋଲିସ ଏହାକୁ ଚପାଇ ଦେବାର ଅଧିକାର ଅଛି?
ଲେଡି ବ୍ଲାକମେଲରଙ୍କ ଡାଏରୀରେ ଲୁଚିଛି ହନି ଟ୍ରାପ୍ର ଚାଞ୍ଚଲ୍ୟକର ତଥ୍ୟ। ଡାଏରୀରେ ରହିଛି ଡଜନେ ନେତାଙ୍କ ନାଁ। 2 ଦିନର ଜେରା ପରେ ପୋଲିସ ଆଗରେ ସବୁ ତଥ୍ୟ ଉଗାରିଛନ୍ତି ଏହି ରହସ୍ୟମୟୀ ମହିଳା। ଆଉ ଏ କଥା ଜାଣିବା ପରେ କମିଶନରେଟ ପୁଲିସ ଏବେ କି ପଦକ୍ଷେପ ନେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର ସତ୍ୟବିହାରରୁ ଲେଡି ବ୍ଲାକମେଲରଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ଖଣ୍ଡଗିରି ଥାନା ପୁଲିସ। ମହିଳାଙ୍କ ଘର ରେଡ୍ ବେଳେ ଜବତ ହୋଇଛି diary, mobile phone, pen drive, hard disk ସହ କିଛି କାଗଜପତ୍ର। ଜବତ ଡାଏରୀରେ ରହିଛି ବିଜେଡି, ବିଜେପି ଓ କଂଗ୍ରେସର 12ରୁ ଅଧିକ ନେତା, ମନ୍ତ୍ରୀ ତଥା ବିଧାୟକଙ୍କ ନାଁ। କେଉଁ ନେତା କେବେ ହନିଟ୍ରାପ୍ର ଶିକାର ହୋଇଛନ୍ତି, ସବୁକିଛି ରହିଛି ଡାଏରୀ ପୃଷ୍ଠାରେ। ପ୍ରଶ୍ନ ଉଠୁଛି, କମିଶନରେଟ ପୁଲିସ ଏବେ କରିବ କଣ? ଡାଏରୀର ତଥ୍ୟ ଚପେଇ ଦେବ ନା ପ୍ରଭାବଶାଳୀ ରାଜନେତା ଓ ବ୍ୟକ୍ତିଙ୍କୁ ଆଣିବ ସ୍କାନରକୁ? ହନିଟ୍ରାପରେ ଥିବା ତଥ୍ୟ ସାଧାରଣ ଜନତା ଜାଣିବା ଉଚିତ କି ନାହିଁ? ପୋଲିସ ଡାଏରୀର ତଥ୍ୟ ଆଧାରରେ ତଦନ୍ତ ଆଗକୁ ବଢ଼ାଇବ ନା ଚୁପ୍ ରହିଯିବ?
ସବୁ ଜାଣିଛି କମିଶନର ପୋଲିସ। କେଉଁ ରାଜନେତା କେବେ ମହିଳାଙ୍କ ହନିଟ୍ରାପର ଶିକାର ହୋଇଥିଲେ, ସେ ସବୁର ପ୍ରମାଣ ବି ପାଇଛି କମିଶନର ପୋଲିସ। ହେଲେ ପ୍ରଶ୍ନ ଉଠୁଛି, ଏତେ ସବୁ ପ୍ରମାଣ ପାଇବା ପରେ ବି କାହିଁକି ମୁହଁ ଖୋଲୁନାହାନ୍ତି କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀ?
ଗିରଫ ମହିଳାଙ୍କ ନାଁରେ ଖଣ୍ଡଗିରି ଥାନା ପୋଲିସ ରୁଜୁ କରିଛି ସଙ୍ଗୀନ ଦଫା। ଆଇପିସି ଦଫା 341, 328, 324, 354 ସି, 370, 386, 387, 388, 389, 419, 420, 465, 506, 120 ବି ଏବଂ IT ଆକ୍ଟରେ ମାମଲା ରୁଜୁ ହୋଇଛି। ଏଥିସହିତ ଜବତ mobile phone, pen drive, ହାର୍ଡଡିସ୍କକୁ ପରୀକ୍ଷା ପାଇଁ ପଠାଯାଇଛି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ। ଏତିକି ବେଳେ ସାମ୍ନାକୁ ଆସିଛି ରହସ୍ୟମୟୀ ମହିଳାଙ୍କ ଦୁଇଟି ଭିଡିଓ, ଯେଉଁଥିରେ ଗୋଟିଏ ହୋଟେଲ ଭିତରେ ମହିଳା ଜଣକ ଡିଲ୍ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଅବସରପ୍ରାପ୍ତ ପୋଲିସ ଡିଜି କହିଛନ୍ତି, ଏତେ ବଡ଼ ରାକେଟ ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ପୋଲିସ ବିନା ଚାପରେ ତଦନ୍ତ କରି ପ୍ରକୃତ ସତ ସାମ୍ନାକୁ ଆଣିବା ଦରକାର।
ଯେ କେସ୍ ହେଇଛି ତାହି ସନ୍ଦର୍ଭରେ ପୁଲିସ ତଦନ୍ତ କରିବ। କେମିତି ଏକ୍ସଟର୍ସନ୍ କଲା, କ'ଣ କ'ଣ ରେକର୍ଡ଼ ଅଛି, ତାର ହ୍ୱାଟ୍ସଆପ୍ରେ ଥିବ, ତାର ମୋବାଇଲରେ ଥିବ, ତାର ଯଦି ଲ୍ୟାପଟପ୍ ଅଛି ତ ସେଇଠି ଇମେଲରେ କ'ଣ ଦେଇଛନ୍ତି, ଏସବୁ ଜିନିଷରେ। ତାପରେ ଟ୍ରାଞ୍ଜାକ୍ସନ୍ କେମିତି ହେଲା, ପଇସା ଯଦି ଏକ୍ସଟର୍ସନ୍ କଲା ତ ପଇସା ମାଗିଲେ, କେତେ ମାଗିଲେ, କ'ଣ ମାଗିଲେ, କେଉଁ ପ୍ରକାର ଇଏ ଦେଇଛନ୍ତି, ବ୍ୟାଙ୍କ ଥ୍ରୁରେ ଦେଇଛନ୍ତି ନା ଅନ୍ୟ ଥ୍ରୁରେ କେମିତି ଦେଇଛନ୍ତି, ସେଇଟା ଟ୍ରେସ୍ କରିକିରି ତାର ଆସିବ। ପରନ୍ତୁ ଯେପର୍ଯ୍ୟନ୍ତ ଯିଏ ଟ୍ରାପ୍ ହେଇଛି, ଯିଏ ଏକ୍ସଟର୍ଟ, ଯାହାକୁ ଏକ୍ସଟର୍ଟ କରିଛନ୍ତି, ଯାହାକୁ ଧମକାଇ କରି କିମ୍ବା ଭୟଭୀତ କରି କରି ପଇସା, ଅର୍ଥ ଆଉ ବଡ଼ ମାନେ କଷ୍ଟଲି ଗିଫ୍ଟ ନେଇଛି, ସେମାନେ ନ ଆସିଲା ପର୍ଯ୍ୟନ୍ତ କିଛି କରିହେବନି।
ହନିଟ୍ରାପ୍ ଜରିଆରେ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଏହି ମହିଳା। ବିଗତ 5 ବର୍ଷ ଭିତରେ ଅମାପ ସମ୍ପତ୍ତିର ମାଲିକାନା ସାଇଥିଲେ। କେବଳ ହନିଟ୍ରାପ୍ ନୁହେଁ, ନେତା ମନ୍ତ୍ରୀଙ୍କ ପାଖ ଲୋକ କହି ଟେଣ୍ଡର ଫିକ୍ସିଂ ଓ ଟ୍ରାନ୍ସଫର ବାବଦରେ ଟଙ୍କା ନେଉଥିବା କଥା ବି ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆମେ ଆଲୋଚନାକୁ ଯିବା। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା କରିବା, କିନ୍ତୁ ଦୀପକ, ଆପଣଙ୍କଠାରୁ ପ୍ରଥମେ ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବି, କାରଣ ଆଉ ଜଣେ ମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସୁଛନ୍ତି ଏବଂ ଦକ୍ଷିଣ ଓଡ଼ିଶାର ଜଣେ ମନ୍ତ୍ରୀଙ୍କ ନାଁ ବି ଚର୍ଚ୍ଚାକୁ ଆସିଲାଣି।
ଦେଖନ୍ତୁ, କମିଶନର ପୋଲିସ ପକ୍ଷରୁ ଯେଉଁ ସୂଚନା ମିଳିଛି ଯେ ସମ୍ପୃକ୍ତ ମହିଳାଙ୍କର ମେଲ୍ ଆଇଡିକୁ ଯାଞ୍ଚ କରିବା ପରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ପାଖାପାଖି 64 ଜଣ ନେତା, ମନ୍ତ୍ରୀ, ବଡ଼ ବଡ଼ିଆ ଏବଂ ବିଶେଷ କରି ଫିଲ୍ମ ପ୍ରଯୋଜକ, ତା ସହିତ ବିଲ୍ଡର, ଏମାନଙ୍କର ମଧ୍ୟ ଅଶ୍ଳୀଳ ଫଟୋ ସମ୍ପୃକ୍ତ ମେଲ୍ ଆଇଡି ଥିଲା, ଯାହାକୁ ପୋଲିସ ଏବେ ଜବତ କରିଛି ଏବଂ ଯାଞ୍ଚ କରିଛି। ତା ସହିତ ମଧ୍ୟ ତାଙ୍କର ମେଲ୍ ଆଇଡିରୁ 20ରୁ ଅଧିକ ଦେହଜୀବୀଙ୍କ ମଧ୍ୟ ଫଟୋ ମିଳିଛି, ସେମାନଙ୍କର ତଥ୍ୟ ମଧ୍ୟ ମିଳିଛି। ବିଶେଷ କରି ସେ ଦେହଜୀବୀମାନେ ହେଉଛନ୍ତି ମୁମ୍ବାଇ ଏବଂ କଲିକତାର। ତେଣୁ ଏତେ ସବୁ ତଥ୍ୟ ପ୍ରମାଣ ପାଇଲା ପରେ ପୋଲିସ ବିଶେଷ କରି ସେ ଦିଗକୁ ଅଧିକ ଫୋକସ୍ କରୁଛି। ପ୍ରକୃତରେ ଏଇ ଯୁବତୀମାନଙ୍କୁ ସେ କିଭଳି ଭାବରେ ଚେନ୍ନାଇ କିମ୍ବା ମୁମ୍ବାଇ କିମ୍ବା କୋଲକାତାରୁ ଆଣୁଥିଲେ ଓଡ଼ିଶା, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ତେଣୁ ଯେଉଁ ସେକ୍ସ ର୍ୟାକେଟ୍ ଚାଲିଥିଲା, ସେ ସେକ୍ସ ର୍ୟାକେଟ୍ର କିଏ ମାଷ୍ଟର ମାଇଣ୍ଡ କିମ୍ବା କିଏ ମିଡିଏଟର ସାଜିଥିଲା, ତାକୁ ନେଇ କୁଆଡ଼େ ପୋଲିସ ଏବେ ତଦନ୍ତ କରୁଥିବା କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି। ଯଦିଓ ଯାହା ଆମେ ଆଲୋଚନା କରୁଛେ, ତାଙ୍କ ମେଲ୍ ଆଇଡି, ଅର୍ଥାତ୍ ଯେଉଁ ମହିଳାକୁ ପୋଲିସ ଗିରଫ କରିଛି ତାଙ୍କ ମେଲ୍ ଆଇଡିରୁ 64 ଜଣ ବଡ଼ ବଡ଼ ନେତା, ମନ୍ତ୍ରୀ କଥା କୁହନ୍ତୁ କିମ୍ବା ବଡ଼ ବଡ଼ ସୁନା ଦୋକାନୀ କଥା କୁହନ୍ତୁ, ଏମାନଙ୍କର ସବୁ ଫଟୋ ମିଳିଛି। ପୁଣି କେଉଁ ଫଟୋ ନା ଅଶ୍ଳୀଳ ଫଟୋ ମିଳିଛି। ତେଣୁ ଏତେ ସବୁ ପ୍ରମାଣ ପାଇଲା ପରେ ପୋଲିସ ବେଶ ଗୁରୁତର ସହ ସେ ଫଟୋକୁ ଯାଞ୍ଚ କରୁଛି। କେବେ କାହାକୁ କେଉଁ ଦିନ ବ୍ଲାକମେଲ କରିଥିଲେ, କେବେ କେଉଁ ଦିନ କାହାକୁ ହନିଟ୍ରାପରେ ଫସାଇଥିଲେ ଏବଂ କେତେ ଟଙ୍କା ବ୍ଲାକମେଲ କରିଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି।
ନିଶ୍ଚିତ ପୋଲିସ ତଦନ୍ତ ଆଗକୁ ବଢାଉଛି, କିନ୍ତୁ ତଦନ୍ତକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ମୁଁ ଫେରିବି ଆପଣଙ୍କ ପାଖକୁ। ଅଜେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ପୂର୍ବରୁ ପଶ୍ଚିମ ଓଡ଼ିଶାର ଜଣେ ମନ୍ତ୍ରୀଙ୍କ ନାଁ ଆସିଲା, ବର୍ତ୍ତମାନ ଆଉ ଜଣେ ମନ୍ତ୍ରୀଙ୍କ ନାଁ ଆସୁଛି। ଗୋଟିଏ ପରେ ଗୋଟିଏ ପ୍ରଭାବଶାଳୀ ରାଜନେତାମାନଙ୍କର ସମ୍ପୃକ୍ତି ଆସୁଛି। କେତେ ବାଟ ଏ ଚେନ୍ ଲମ୍ବିଛି, ଏସବୁ ଦିଗକୁ ନେଇ ମଧ୍ୟ ଅନେକ କଥା ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହନି ଟ୍ରାପ୍ରେ କୁହାଯାଉଛି, ଯେଉଁ 64 ଜଣ ବ୍ୟକ୍ତି ଶିକାର ହେଇଥିବା କଥା କୁହାଯାଉଛି, ଯେଉଁ 64 ଜଣଙ୍କ ନାଁ ଆସୁଛି, ସେଥିରେ ଦେଖିବେ ଅନେକ ନେତା, ମନ୍ତ୍ରୀ, ବିଧାୟକ ଏବଂ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ରହିଛନ୍ତି। ଏବଂ ଗତକାଲି ଦେଖିବେ ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ପଶ୍ଚିମ ଓଡ଼ିଶାର ଦୁଇ ହେଭିୱେଟ୍ଙ୍କ କଥା କୁହାଯାଉଥିଲା, ଯେ କେବଳ ଯେ କହିବା ଶାସକ ଦଳରେ ନୁହନ୍ତି, କଂଗ୍ରେସ ଏବଂ ବିଜେପିର ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ପ୍ରଭାବଶାଳୀ ନେତା ମଧ୍ୟ ରହିଛନ୍ତି। ଗତକାଲି ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତାଙ୍କ କଥା କୁହାଯାଉଥିଲା, କାରଣ ତାଙ୍କର ମଧ୍ୟ ସଂଗଠନରେ ମଧ୍ୟ ବେଶ ଦବଦବା ରହିଥିଲା। ବିଜେପିର ଯଦି କଥା କହିବେ, ଯେଉଁ ନେତାଙ୍କ କଥା ଚର୍ଚ୍ଚା ହେଉଥିଲା, ସେ ମଧ୍ୟ ବେଶ ସଂଗଠନ କାର୍ଯ୍ୟରେ ବେଶ ସକ୍ରିୟ ମଧ୍ୟ ଥିଲେ। ସେ ମଧ୍ୟ ଏବେ ବି ସାଂଗଠନିକ କାର୍ଯ୍ୟରେ ସକ୍ରିୟ ଅଛନ୍ତି। ବିଜେପିର ମଧ୍ୟ ସେ ବେଶ ପ୍ରଭାବଶାଳୀ। ତା ବାଦ ଦେଖିବେ ଦକ୍ଷିଣ ଓଡ଼ିଶାର ଆଉ ଜଣେ ନେତାଙ୍କ କଥା କୁହାଯାଉଥିଲା, ଯିଏକି ମଧ୍ୟ ନିକଟରେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି, କଂଗ୍ରେସରେ ମଧ୍ୟ ଥିଲେ। ଏବେ ଆଉ ଜଣେ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି, ଯିଏକି ଦକ୍ଷିଣ ଓଡ଼ିଶାର, ସେ ମଧ୍ୟ ତାଙ୍କର ମଧ୍ୟ ସାଂଗଠନିକ ସ୍ତରରେ ମଧ୍ୟ ଦବଦବା ରହିଛି, ସେ ତାଙ୍କ ଅଞ୍ଚଳରେ ମଧ୍ୟ ବେଶ ସକ୍ରିୟ। ତେବେ କେଉଁଠି ନା କେଉଁଠି ଏଇ ଯୋଉ କିଛି ଘଟଣା ସାମ୍ନାକୁ ଆସୁଛି, କେବଳ ଆମେ ଯଦି କହିପାରିବା ଯୋଉ ଫଟୋ ତାଙ୍କ ସହିତ ଯୋଉ ରହସ୍ୟମୟୀ ମହିଳାଙ୍କ କଥା ଯୋଉ ଲେଡି ବ୍ଲାକମେଲର, ତାଙ୍କ ସହିତ ତାଙ୍କର ଫଟୋ କିଛି ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏଇ ଘଟଣା ପରେ ତାଙ୍କର ବର୍ତ୍ତମାନ ଦେଖିବେ ଯୋଉ ଆହୁରି ମଧ୍ୟ କିଛି ନେତା, ମନ୍ତ୍ରୀ, ବିଧାୟକ ଏବଂ ଯଦି ଦେଖିବେ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏଇ ହନି ଟ୍ରାପ୍ର ମଧ୍ୟ ଶିକାର ହୋଇଛନ୍ତି। ଧୀରେ ଧୀରେ ମଧ୍ୟ ୟାର ମଧ୍ୟ ଗୁମର ଖୋଲୁଛି। ଗୋଟେ ପରେ ଗୋଟେ, ଜଣକ ପରେ ଜଣକ ଫଟୋ ମଧ୍ୟ ଗଣମାଧ୍ୟମରେ ମଧ୍ୟ, ସାମାଜିକ ଗଣମାଧ୍ୟମରେ ମଧ୍ୟ ସାମ୍ନାକୁ ଆସୁଛି। କେଉଁ ନା କେଉଁଠି ଏଇ ଯୋଉ ଘଟଣା ପରେ ପ୍ରଶ୍ନ ଉଠୁଛି, ପୋଲିସ ଯୋଉ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ବା ବର୍ତ୍ତମାନ ଯୋଉ ଦେଖିବେ ସେ ରହସ୍ୟମୟୀ ମହିଳାଙ୍କଠୁ ଯୋଉ ତଥ୍ୟ ପାଇଛି, ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେତେବେଳେ ଏତେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା ସାମ୍ନାକୁ ଆସୁଛି, ପୋଲିସର ତଦନ୍ତ କେତେ ଦୂର ଯିବ, ଯେ ଆଗକୁ ତଦନ୍ତ ବଢିବ ନା ଏମିତି ଶିଥିଳ ପଡ଼ିଯିବ, ତା ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ଅନେକ ପ୍ରଭାବଶାଳୀ ନେତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ହୁଏତ ଚାପର ବଶବର୍ତ୍ତୀ ହୋଇପାରେ ପୋଲିସ। ତେଣୁ ପ୍ରଶ୍ନ ଉଠୁଛି, ଯେତେବେଳେ ସାଧାରଣ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଏ ଘଟଣା ଯେ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ସାମ୍ନାକୁ ଆସିବେ କି? ସେମାନଙ୍କର ଯେତେବେଳେ ଏଇ ଯୋଉ ମହିଳା ଜଣକ ଏତେ ବାଟ କିଭଳି ଗଲେ, ତାଙ୍କୁ ଆଉ କିଏ ସହଯୋଗ କରିଥିଲେ? କାରଣ ଇଏ ଯୋଉ ଏକାକୀ ତ ଏଇ କାମ କରିନଥିବେ, ତାଙ୍କର ମଧ୍ୟ ପଛ ପଟରେ ତାଙ୍କର ଅନେକ ମଧ୍ୟ ସହଯୋଗ ମଧ୍ୟ ରହିଥିବ, ଯେ କି ଅନେକ ମଧ୍ୟ ମଧ୍ୟସ୍ଥତା କରିଥିବେ। ଦେଖିବେ, ସେ ଯୋଉ ଢଙ୍ଗରେ ଫସାଉଥିଲେ, ଯୋଉ ଢଙ୍ଗରେ ବ୍ଲାକମେଲ କରୁଥିଲେ ଏବଂ କୋଟି କୋଟି ଟଙ୍କା ଲୁଟୁଥିଲେ, କେଉଁଠି ନା କେଉଁଠି ତାଙ୍କ ପାଖରେ ମାନେ ଅନେକ ପ୍ରମାଣ ମଧ୍ୟ ରହିଥିବ, ଯାହାଦ୍ୱାରା କି ଦେଖିବେ ଯେଉଁମାନଙ୍କୁ ମଧ୍ୟ ସେ ଫସାଉଥିଲେ ତାଙ୍କ ନିକଟରୁ ମଧ୍ୟ କୋଟି କୋଟି ଟଙ୍କା ହଡପ ମଧ୍ୟ କରୁଥିଲେ। କିନ୍ତୁ ଏତେ ଦିନ ପରେ ଯେତେବେଳେ ତାଙ୍କ ନାଁ ସାମ୍ନାକୁ ଆସୁଛି, ବର୍ତ୍ତମାନ ପୋଲିସ ଯେତେବେଳେ ଏ ତଥ୍ୟ ମଧ୍ୟ ତାଙ୍କଠୁ ଯେତେବେଳେ ପାଇପାରିଛି, ତେବେ ଆଗକୁ କେତେ ଦୂର ତଦନ୍ତ ଯିବ ତାହା ବର୍ତ୍ତମାନ ଗୋଟେ ବଡ଼ କଥା। କାରଣ ଏଇ ଯୋଉ ସାମ୍ନାକୁ ଆସିବା ପରେ ଦେଖିବେ ଗୋଟେ ପାୱାର କରିଡରରେ ଆକୁ ନେଇ ଗୋଟେ ହଲଚଲ ହେଇଛି। କାରଣ ଦେଖିବେ, କେବଳ ଯେ ଗୋଟିଏ ଦଳରେ ନୁହନ୍ତି, ତିନି ଦଳରେ ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ବେଶ ପ୍ରଭାବଶାଳୀ, ତାଙ୍କର ଦଳରେ ମଧ୍ୟ ବେଶ ଦବଦବା ମଧ୍ୟ ରହିଛି। ତେଣୁ ଏଇ ଯୋଉ ସମସ୍ତ ଦିଗକୁ ଦେଖିଲେ ଦେଖିବେ, ଗୋଟେ ପଟେ ଦେଖିବେ ଯୋଉ ଗତ କିଛି ଦିନ ହବ ଯେତେବେଳେ ନେତା ମନ୍ତ୍ରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଆକୁ ନେଇ ବର୍ତ୍ତମାନ ଯେତେବେଳେ ଗୋଟେ ଚର୍ଚ୍ଚା ହେଉଛି ଯେ ପୋଲିସ ଏ ଯୋଉ ତଦନ୍ତକୁ କେତେ ଦୂର ଆଗେଇବ। କାରଣ ଦେଖିବେ ଯୋଉ ଅନେକ ସମୟରେ ମଧ୍ୟ ଏମିତି କିଛି ଘଟଣା ମଧ୍ୟ ଆସିଛି, ଯୋଉ ନେତା ମନ୍ତ୍ରୀଙ୍କର ମଧ୍ୟ ସମ୍ପୃକ୍ତି ଆସିଛି। କିନ୍ତୁ ଏଇ ବିଗତ କିଛି ଦିନର ଯେତେବେଳେ ଆପଣ ଘଟଣାବଳୀ ଦେଖିବେ, କେଉଁଠି ନା କେଉଁଠି ଏଇ ଗୋଟେ ବର୍ତ୍ତମାନ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ହଲଚଲ ପରିସ୍ଥିତି ସୃଷ୍ଟି କରିଛି। ରାଜ୍ୟ ରାଜନୀତିରେ ଗୋଟେ ବେଶ ମଧ୍ୟ ଚର୍ଚ୍ଚିତ ଘଟଣା ବର୍ତ୍ତମାନ ହୋଇଛି।
ଏବଂ ଏହା ହୁଏତ ଆଗକୁ ଆହୁରି ଭିନ୍ନ ମୋଡ଼ ନେଇପାରେ, ଯେତେବେଳେ ହୁଏତ ସେଇ ବଡ଼ ବଡ଼ ପ୍ରଭାବଶାଳୀ ନେତା ମଧ୍ୟ ସ୍କାନରକୁ ଆସିବେ।
କାରଣ ଦେଖିବେ ଯେ ଯୋଉ ଫସା
ମୁଁ ଫେରିବି ଅଜେଶ ଆପଣଙ୍କ ପାଖକୁ। ବର୍ତ୍ତମାନ ଶ୍ରୀଯୁକ୍ତ ମାରିକ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଆସୁଛି, କୋଉଠି ନା କୋଉଠି ଏ କଥା ମଧ୍ୟ କୁହାଯାଉଛି ପୋଲିସ ଉପରେ ଚାପ ପଡୁଛି କି ଏ କ୍ଷେତ୍ରରେ? ଇଡି କଥା କୁହାଯାଉଛି, କ୍ରାଇମବ୍ରାଞ୍ଚ କଥା କୁହାଯାଉଛି, ସିବିଆଇ କଥା କୁହାଯାଉଛି, ସେମାନେ ମଧ୍ୟ ତଦନ୍ତକୁ ଆଗକୁ ବଢେଇବାରେ ସହାୟକ ହେଇପାରନ୍ତି କି କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନରେ ଯାହା କେସ୍ ହେଲା, ରୁଜୁ ହେଲା ପରେ ଯାହା ପୋଲିସ ସିଜ୍ କରିଛି, ସେ ସବୁ ତଥ୍ୟ, ଫ୍ୟାକ୍ଟସ୍ ଅଛି ଆଉ ମେଟେରିଆଲ ଏଭିଡେନ୍ସ ଅଛି। ମେଟେରିଆଲ ଏଭିଡେନ୍ସ ମାନେ ଯେମିତି ପେନ୍ ଡ୍ରାଇଭ୍ ଅଛି, ହାର୍ଡ ଡିସ୍କ ଅଛି, ମୋବାଇଲ ଅଛି। ତ ଏସବୁ ଜିନିଷରେ ଯାହା ବି ଥିବ ସେ ନିଶ୍ଚୟ ଏଭିଡେନ୍ସ ଆସିବ। ସେ ତଥ୍ୟ କେଉଁ ପ୍ରକାରରେ ସେମାନେ ଲୁଚାଇ ପାରିବେ ନାହିଁ। ତ ଯାହା ଯାହାର ସେଠି ଫଟୋ ଏମିତି ଥିବ, ଇଣ୍ଟିମେଟ୍ ପିକ୍ଚର ଗୁଡ଼ିକ ଯେ ରେକର୍ଡ କରନ୍ତି ଆଉ ରେକର୍ଡ କରିକି ରଖିଲା ପରେ ସେ ବ୍ଲାକମେଲ କରନ୍ତି, ଏସବୁ ଏଭିଡେନ୍ସ ଆଣିବା ପଡ଼ିବ ପୋଲିସକୁ, କାହିଁକି ତାକୁ ଏକ୍ସଟର୍ସନ କେସ୍ ହେଉଛି। ଆଉ ତା ସେକ୍ସନ ସାଙ୍ଗେ ଏକ୍ସଟର୍ସନ ଆସିବ, 500 IPC ବି ଆସିବ ଫର୍ କାହାର ଇଏ କହନ୍ତି ରେପୁଟେସନକୁ ହାର୍ମ କରିବା ପାଇଁ। ତାପରେ IT act ଆସିବ 67। ତାପରେ ଏଇଟା ITEPA Act, Immoral Traffic Prevention Act ବି ଆସିବ, କାହିଁକି ସେଇଠି ସେକ୍ସନ 4 ଆଉ 5, ସେଇଠି 7 ସାଲ ପର୍ଯ୍ୟନ୍ତ ସଜା ହେଇପାରିବ। ମାନେ ଗୋଟେ ପ୍ରେମିସକୁ ୟୁଜ୍ କରୁଛନ୍ତି ପ୍ରଷ୍ଟିଟ୍ୟୁସନ ପାଇଁ, ଆଉ ଦ୍ୱିତୀୟ ହେଉଛି କି ସେଇଠିକି ଲୋକକୁ ତାର ପଇସାରେ ସେ ନିଜର ଜୀବିକା ଚଲାଉଛନ୍ତି, ଏ ବି ସେକ୍ସନ ଆସିବା କଥା। ତ ଏସବୁ ନେଇକରି ଗୋଟେ ଗମ୍ଭୀର ଅପରାଧ ହେଇଛି। ଆଉ ଏଇ ଯୋଉ ପ୍ରକାର ଯେତେ ଧନ ପ୍ରପର୍ଟି ଅର୍ପଣ କରିଛନ୍ତି, ନିଶ୍ଚୟ ବହୁତ ଦିନରେ ଚଲିଛି। ଆଉ ଯାହା ଆପଣ ଦେଖିଲେ କେତେ ଗୁଡ଼ିକ ବର୍ତ୍ତମାନରେ ଯାହା ଗଣମାଧ୍ୟମରେ ଆସୁଛି ଆଉ ଭାଇରାଲ ହେଉଛି, ତ ସେଇ ହିସାବରେ ସ୍ପଷ୍ଟ ଅଛି କି ବହୁତ ଦିନରୁ ଇଏ ଚଲାଇଛନ୍ତି। ତାପରେ ଗୋଟେ 6 ମାସ ପୂର୍ବରୁ ତାପରେ ଗୋଟେ ଥରେ ଲୋକ ଗୋଲି ବି ମାରିଛନ୍ତି, ବନ୍ଦୁକ ଚଲାଇଛନ୍ତି। ବୋଧେ ଏଇ ଏଥିପାଇଁ ହେଇଥିବ, କାହିଁକି କାହାକୁ ସେ ଏକ୍ସଟର୍ସନ କରିଥିବ ଆଉ ସେ ଚେଷ୍ଟା କରିଥିବ କି ୟାକୁ ଯଦି ମାରିଦେଲେ ତା ବିରୁଦ୍ଧରେ ଯିଏ ଏଇ ଏକ୍ସଟର୍ସନ ଚଲାଇଛି, ଯେ ତା ପାଖରେ ଏଭିଡେନ୍ସ ତଥ୍ୟ ଅଛି, ତାକୁ ଏକ୍ସଟର୍ସନ କରିବା ପାଇଁ ସେ ଖତମ ହେଇଯିବ।
ଶ୍ରୀଯୁକ୍ତ ମାରିକ, ଏଠି ପଚାରିବା ପାଇଁ ଚାହିଁବି, ବର୍ତ୍ତମାନ ଯେହେତୁ ପୋଲିସ ହାତରେ ମୋବାଇଲ ଲାଗି ସାରିଛି, ଇମେଲ ଲାଗି ସାରିଛି, ୟାର ନେକ୍ସଟ ଷ୍ଟେପରେ କଣ ପୋଲିସ ଆକ୍ସନ ମୋଡକୁ ଆସିବ?
ଏସବୁ ବହୁତ ଦିନ ଏସବୁ ସଂଗ୍ରହ କରିବା ପଡ଼ିବ, ବୁଝିଲେ? ଗୋଟେ ଏକ୍ସଟର୍ସନ ମାନେ ସେ ହ୍ୟାବିଚୁଆଲ ଏକ୍ସଟର୍ସନ କରୁଛି, ଏ ପ୍ରକାର ଲୋକକୁ ଡାକିଛନ୍ତି ଗୋଟେ ଜାଗାରେ ନିଶ୍ଚୟ, ମାନେ ଇଏ କହୁଛନ୍ତି ସ୍ତ୍ରୀ ଆଉ ପୁରୁଷର ଇଣ୍ଟିମେଟ୍ ସିନ୍ସକୁ ରେକର୍ଡ କରୁଛି, ତାହେଲେ ଗୋଟେ ଜାଗାକୁ ତାକୁ ସିଡ୍ୟୁସ୍ କରିଛନ୍ତି ଆଣିବା ପାଇଁ, ମାନେ ହନିଟ୍ରାପରେ। ତାପରେ ଏ ପ୍ରକାର ଫଟୋ ନେଇଛନ୍ତି। ତ ଗୋଟେ ସେକ୍ସନ ସବୁ ଗୁଡ଼ିକ ଯାହା କହିଦେଲେ ଅଲରେଡି, ତାପରେ ଏସବୁ ଏଭିଡେନ୍ସ ଯେ ତଥ୍ୟ ପ୍ରମାଣ ଯେ ଇଲେକ୍ଟ୍ରୋନିକ୍ସ ମିଡିଆ, ଇଲେକ୍ଟ୍ରୋନିକ୍ସ ଯନ୍ତ୍ରରେ ଅଛି, ମାନେ ଇଏ ଯେ ଅଛି ହାର୍ଡ ଡିସ୍କ ଅଛି, ଆପଣର ପେନ୍ ଡ୍ରାଇଭ୍ ଅଛି, ତାପରେ ତାର ବୋଧେ ଲ୍ୟାପଟପ୍ ବି ସିଜ୍ କରିଥିବା କଥା, ମୋବାଇଲ ସିଜ୍ କରିଥିବେ। ଏସବୁରେ ନେଇକରି ଯେତେ ଲୋକର ଫଟୋ ସେଠି ଥିବ, ଇଣ୍ଟିମେଟ୍ ପିକ୍ଚର୍ସ ଯାହାକୁ ସେ ରେକର୍ଡ କରିଛନ୍ତି, ନିଶ୍ଚୟ ସେମାନଙ୍କୁ ବ୍ଲାକମେଲ ପାଇଁ କରିଛନ୍ତି। ତ ଏସବୁକୁ ଏଭିଡେନ୍ସ ଆଣିଲେ ହିଁ କେସ୍ ସୁଦୃଢ଼ ହେବ ନା ଗୋଟେ ଦୁଇଟା ନେଇକରି ଅନ୍ୟକୁ ଲୁଚେଇବ। ଆଉ ଯଦି ତାକୁ ଗୋଟେ ଟ୍ୟାମ୍ପର କରିଦେବେ, ତାର ଏଭିଡେନ୍ସ ଭ୍ୟାଲ୍ୟୁ ଖରାପ ହେଇଯିବ। ଗୋଟେ ପେନ୍ ଡ୍ରାଇଭକୁ ତାର ଯେଠି ରେକର୍ଡେଡ୍ ଜିନିଷ ଅଛି, ଭାବନ୍ତୁ ପୋଲିସ ବାଲା ଟ୍ୟାମ୍ପର କରିବ, କାହା କୋଉଠୁ ତଥ୍ୟକୁ ଲୁଚେଇବା ପାଇଁ ଡିଲିଟ୍ କରିଦେବ, ସେଠି ଜଣା ପଡ଼ିଯିବ। ତ ଏଇଟାରେ ସେ ତାର ଭ୍ୟାଲ୍ୟୁ ଖତମ ହେଇଯିବ। ମାନେ ତାର କହୁଛି ଗୋଟେ ଥର ଯଦି ଟ୍ୟାମ୍ପର ହେଇଯିବ ଗୋଟେ ଜିନିଷ, ଇଲେକ୍ଟ୍ରୋନିକର ଜିନିଷ, ତାପରେ ସେ କୋର୍ଟ ତାକୁ ଆଡମିସନ ପାଇଁ ନେବେ ନାହିଁ।
ଆଜ୍ଞା, ଏଇଠି ମୁଁ ଆପଣଙ୍କୁ ଟିକେ ଅଟକେଇବି, ମୁଁ ଫେରିବି ଆପଣଙ୍କ ପାଖକୁ।
କାହିଁକି ସେଟା ଛେଡ଼ଛାଡ଼ ହେଇଛି ତ ତାକୁ।
ଦୀପ୍ତିରେଖା ମ୍ୟାଡାମ, ଯାହା ଶ୍ରୀଯୁକ୍ତ ମାରି କହିଲେ, ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣ ଦେଖନ୍ତୁ ଗତକାଲି ପର୍ଯ୍ୟନ୍ତ ଫେସବୁକ୍ ଖୋଲା ଥିଲା, ଆଜି ଲକ୍ ହେଇଯାଇଛି ଯୋଉ ବ୍ଲାକମେଲରଙ୍କ ସ୍ୱାମୀଙ୍କର, ତ ଗୋଟିଏ ପରେ ଗୋଟିଏ ଯଦି ଏଭିଡେନ୍ସ ଏମିତି ଟ୍ୟାମ୍ପର କରାଯିବ ଅବା ହୁଏତ ଲୁଚାଯିବ, ତାହେଲେ କେମିତି କଣ ତଦନ୍ତ ଆଗକୁ ବଢିବ?
ଜୟ ଜଗନ୍ନାଥ। ତ ଯୋଉଟା ଆମର ସାର୍ କହିଲେ କି ଟ୍ୟାମ୍ପର ହେଇପାରିବନି, ଏବେ ଆପଣ ଦେଖନ୍ତୁ ଯେତେ ସାରା ନ୍ୟୁଜ୍ ଏମିତି ଆ ପୂର୍ବରୁ ବହୁତ ନ୍ୟୁଜ୍ ଆମେ ଦେଖିଛେ, ବହୁତ ଜାଗାରେ ପୋଲିସ ମାନେ ଡେଡିକେଟଲି ବହୁତ ସେମାନେ ଏଭିଡେନ୍ସ କଲେକ୍ଟ କରନ୍ତି, ତାପରେ ବି ସେ ଏଭିଡେନ୍ସ ଗୁଡାକୁ ନଷ୍ଟ କରି ଦିଆଯାଇଛି। ତ ସେ ଜାଗାରେ ଏମିତି ଥାଏ କି ତା ଦେହରେ କିଛି ଏମିତି ପଲିଟିକାଲ ଲିଙ୍କ ଥାଏ, କିଛି ବଡ଼ ବଡ଼ ଲୋକଙ୍କର ଲିଙ୍କ ଥାଏ, କିଛି ବିଜନେସ୍ ଲୋକମାନଙ୍କ ଲିଙ୍କ ଥାଏ, ଯୋଉଥିପାଇଁ ସେଇଟାକୁ ସେମାନେ, କାହିଁକିନା ଏଥିରେ ତାଙ୍କମାନଙ୍କ ନାଁ ବି ଆସୁଛି, ସେମାନେ ଚାହୁଁନାହାନ୍ତି କି ତାଙ୍କ ଇମେଜ ଖରାପ ହେଇଯାଉ, କାରଣ କିଛିଟା ସୁଖ ପାଇଁ ସେମାନେ ଯାଇଥିଲେ ସେଇ ଜିନିଷକୁ, ଯୋଉଟାକି ସେ ଝିଅର ଗୋଟେ ଭୁଲ ହେଲା କି ଏସବୁ ଜିନିଷକୁ ସେ ୟୁଜ୍ କରିକି ବ୍ଲାକମେଲ କଲା। ତ ଏଥିରେ ସେ ଲୋକମାନେ ଯୋଉମାନେ ଯାଇଥିଲେ ସେମାନେ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଯାଇଥିଲେ, କିନ୍ତୁ ଜଷ୍ଟ ଅନଫର୍ଚୁନେଟଲି ସେମାନେ ଫସିଗଲେ। ତେଣୁ ସେ ଯୋଉ ଲୋକମାନେ ଅଛନ୍ତି ସେମାନେ ତାଙ୍କ ପଇସା, ପାୱାର, ପଲିଟିକାଲ ଲିଙ୍କ ଯେହେତୁ ଅଛି, ସେମାନେ ଏଟାକୁ ଦବାଇବାକୁ ନିହାତି ଚେଷ୍ଟା କରିବେ। ତେଣୁ ମୁଁ ତ କହିବି କି ଏଥିରେ ଯେତେ ଶୀଘ୍ର ସିବିଆଇ ଆଣ୍ଡ ଇଡିର ଇନଭଲଭମେଣ୍ଟ ରହିବ, ସେତେ ଜଲ୍ଦି ଏଇସବୁ ଯେତେ ବି କେସ୍ ଅଛି ଜଲ୍ଦି ରିଜଲ୍ଭ ହେବାର ଚାନ୍ସେସ୍ ଅଛି।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବି ଯୋଉ ଯୋଉ ଦଫା ଗୁଡ଼ିକ ଲାଗିଛି, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ, ଏମିତିକି ଯୋଉ ବ୍ଲାକମେଲ କରିବା, ଏସବୁ ଦିଗରେ ଆଇନଗତ ଦିଗ କଣ କହୁଛି, କେତେ ଦୂର ଯାଇପାରେ ଆଇନର ହାତ କହିବା?
ନାଇଁ, ଆପଣଙ୍କର ମାରିକ ସାର୍ କହୁଥିଲେ, ତା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି ଯେ ପ୍ରକୃତରେ ତାକୁ କେଉଁ ଦଫାରେ, କେଉଁ ମକଦ୍ଦମାରେ, କେଉଁ ଦଫାରେ ତାକୁ ଗିରଫ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯାଇଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଅତି ସଙ୍ଗୀନ ଅପରାଧରେ ତାକୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯାଇଛି। ପୋଲିସ ସ୍ପର୍ଶକାତର ଇସ୍ୟୁ ହିସାବରେ ଧରିଛି ଏବଂ ତାକୁ ମଧ୍ୟ ପ୍ରପରଲି ତାକୁ ମନିଟର କରିଛି। ପ୍ରଥମ କଥା ହେଉଛି, ଗୋଟେ 328ରେ ମକଦ୍ଦମା ହେଇଛି, ଯେଉଁଟାକି ଆମେ କହୁଛେ ନିଶାଦ୍ରବ୍ୟ ଦେଇକି କାର୍ଯ୍ୟକ୍ରମ କରିବା ବା ଲୁଟି ନେବା କିମ୍ବା କୌଣସି ପ୍ରକାର ଆପଣଙ୍କର ଯେଉଁ ଭିଡ଼ିଓ, ଅନ୍ତରଙ୍ଗ ଭିଡ଼ିଓ ସୁଟିଂ କରିବା, 328 ଅଛି। 419 ଅଛି, 420 ଅଛି, ଯେଉଁଟାକି ଚିଟିଂ କଥା କହୁଛେ। 465 ଅଛି, ଯେଉଁଟାକି ଫର୍ଜରୀ କରିଛନ୍ତି, ଡକୁମେଣ୍ଟ କିଛି କ୍ରିଏଟ୍ କରିଛନ୍ତି, ଫର୍ଜରୀ କରିଛନ୍ତି। ଏବଂ 370 ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର କୌଣସି ନାରୀକୁ ଆପଣଙ୍କର ଟ୍ରାପ୍ କରି ଆଣି କୌଣସି ପ୍ରକାର ପ୍ରଲୋଭନ ଦେଖାଇ ହେଉ, ଟଙ୍କାର ପ୍ରଲୋଭନ ହେଉ କିମ୍ବା ଧମକେଇକି ହେଉ, କୌଣସି ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ କରାଇବା ପାଇଁ 370 ଦଫା ତା ମଧ୍ୟ ଲାଗିଛି। 120B ଆପଣଙ୍କର ଷଡ଼ଯନ୍ତ୍ର କଥା କୁହାଯାଉଛି, ସେ ଷଡ଼ଯନ୍ତ୍ର କଥା ଲାଗିଛି। ତତ୍ ବ୍ୟତିରେକ ଆପଣଙ୍କର 506 ଲାଗିଛି ଏବଂ ଆଉ ଅନେକ ଦଫା ମଧ୍ୟ ଲାଗିଛି। ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଅତି ସଙ୍ଗୀନ ଅପରାଧରେ ତାକୁ ଗିରଫ କରାଯାଇଛି ଏବଂ ସମସ୍ତ ଦଫା ଯାହା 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 ଆପ୍ରୋପ୍ରିଏଟ୍। ତା ସହିତ ବଡ଼ କଥା ହେଉଛି ଯେଉଁ ଏକ୍ସଟ୍ରାକ୍ଟିଂ ଅଫ୍ ମନି ବା ବ୍ଲାକମେଲିଂ କରିବା କଥା ଯେଉଁ କୁହାଯାଉଛି, 384ଠୁ ନେଇ 389 ପର୍ଯ୍ୟନ୍ତ ଦଫା ମଧ୍ୟ ଲାଗିଛି। 84 ହେଉ, 85 ହେଉ, 180, 87, 88, 89, ଏ 389 ମଧ୍ୟ ଲାଗିଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ପୋଲିସ କେବେ ଟାଳଟୁଳ ନୀତି ଅବଲମ୍ବନ କରିନାହିଁ। କିନ୍ତୁ କଥା ହେଉଛି, ଆପଣ ଯେଉଁ କଥା କହିଲେ, ଅପରାଧ କଥା କହୁଛନ୍ତି, ଅପରାଧିକ ଷଡ଼ଯନ୍ତ୍ର କଥା କହୁଛନ୍ତି, ଏଇଟା ନିଶ୍ଚିତ। କିନ୍ତୁ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି ଯେ ଯଦିଓ 2020 ମସିହାରେ ଗୋଟେ ମକଦ୍ଦମା ଆପଣଙ୍କର କ୍ୟାପିଟାଲ ଥାନାରେ ହେଇଥିବାର ଆପଣମାନେ ଦର୍ଶାଉଛନ୍ତି, ଯଦି ତାହା ସତ୍ୟ, ତାହେଲେ what made and prompted this police personnels not to investigate the matter properly, adequately and sufficiently at the relevant time? କାହା ନିର୍ଦ୍ଦେଶରେ ଏଇ ମକଦ୍ଦମାଟାକୁ ଚପେଇ ଦିଆଗଲା କିମ୍ବା ପ୍ରପର ଇନଭେଷ୍ଟିଗେସନ ହେଲା ନାହିଁ? ତେଣୁକରି ଗୋଟେ ଛୋଟିଆ ଗଛଟେ ଆଜି ଗୋଟେ ବିରାଟ ବଟଦ୍ରୁମର ପରିଣତ ହେଲା ଏବଂ ଏ ବଟଦ୍ରୁମ ପରିଣତ ହେବାର ପଛରେ କ'ଣ ପୋଲିସ କମିଶନର ହାତ ନାହିଁ କି? କାହିଁକି, କାହା ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ କରୁଥିଲେ? କଥା ଆସୁଛି ବର୍ତ୍ତମାନ ଦେଖନ୍ତୁ, ଯୋଉ ଦଫାରେ ଗିରଫ କରାଯାଉ ତାକୁ ପ୍ରଡ୍ୟୁସ କରାଯାଉ। ଅନେକ ଲୋକ ଭିକ୍ଟିମାଇଜ ହେଇଛନ୍ତି। ଆପଣମାନେ ଏଇନେ କଥା କହିବେ, ନେତା ହୁଅନ୍ତୁ, ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ବିତ୍ତଶାଳୀ ବ୍ୟକ୍ତି ହୁଅନ୍ତୁ, ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ଆପଣଙ୍କର ବିଲ୍ଡର ହୁଅନ୍ତୁ, ଆପଣଙ୍କର ବିଜନେସମ୍ୟାନ୍ ହୁଅନ୍ତୁ, ଆପଣ ସୁନା ବ୍ୟବସାୟୀ ହଉ, ଯିଏ ବି ହଉ, ସେମାନେ ସମସ୍ତେ ଟ୍ରାପ୍ ହେଇଛନ୍ତି, ହନି ଟ୍ରାପ୍ ହେଇଛନ୍ତି। ଏଇ ଯେଉଁ ହନିଟ୍ରାପରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଟ୍ରାପ୍ ହେଇକି ବ୍ଲାକମେଲିଂର ଶିକାର ହେଇଛନ୍ତି, all will be treated as victim of this case.
ମୋ କହିବା କଥା ହେଉଛି, ଭିକ୍ଟିମର ଷ୍ଟେଟମେଣ୍ଟକୁ ନେଇ ଆପଣଙ୍କର କେସ୍ଟା ଷ୍ଟାଣ୍ଡ କରିବ ବା that would be the foundation of the case. ମୋତେ ଜାଣି ରଖିବା କଥା ବା ସମସ୍ତେ ଜାଣିବାର ଅଧିକାର ରହିଛି ଯେ ଯଦି ସେ ଭିକ୍ଟିମ ମାନେ ଏଇଭଳି ବ୍ୟକ୍ତି ବିଶେଷ ଅଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ତାଙ୍କ ଇଙ୍ଗିତରେ କାମ ଚାଲୁଥିଲା ଏବଂ ତାଙ୍କର ଇସାରାରେ କାର୍ଯ୍ୟକ୍ରମ ଘଟୁଥିଲା। ଏବଂ ଆଜି ମଧ୍ୟ ସ୍ୱଚ୍ଛ, ନିର୍ବିବାଦ ଏବଂ ପ୍ରପର ଇନଭେଷ୍ଟିଗେସନ ହେବ ବୋଲି ମୁଁ ଭାବି ପାରୁନାହିଁ। ବାକି ମାରିକ ସାର୍ ଯାହା କହିଲେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ସିଜ୍ କରାଯାଇଛି, ଲାଇକ୍ ପେନଡ୍ରାଇଭ୍ ହଉ, ମୋବାଇଲ ହଉ।
କିନ୍ତୁ ଟ୍ୟାମ୍ପର କଥା ବି ଉଠୁଛି।
କିନ୍ତୁ there is every possibility of tampering the evidence, କାହିଁକିନା ଏଇ ଯୋଉ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ଯୋଉଗୁଡ଼ା ଅଛି, ତାକୁ ଟ୍ୟାମ୍ପର କରିବାର ବହୁତ ସହଜ ଉପାୟ ରହିଛି ଏବଂ ତାକୁ ଯଦି ଟ୍ୟାମ୍ପର କରାଯିବ, ସେଇ ଟ୍ୟାମ୍ପର ଦ୍ୱାରା ହୁଏତ କୌଣସି ଆପଣଙ୍କର ପ୍ରଶାସନିକ ଅଧିକାରୀ ଥାଇପାରନ୍ତି କିମ୍ବା କୌଣସି ରାଜନେତା, ଯିଏକି ଏବେର ଶାସକ ଦଳର ରାଜନେତା ବି ହେଇଥାଇପାରନ୍ତି। ଯଦି ତାଙ୍କ ଇଙ୍ଗିତରେ ଏଭଳି କାର୍ଯ୍ୟକ୍ରମ ଚାଲିବ, ନିଶ୍ଚିତ ଭାବରେ ସେଇଗୁଡ଼ିକ ଟ୍ୟାମ୍ପର ହେଇଯିବ। ଆଉ ଗୋଟେ କଥା ମୁଁ ଦର୍ଶାଇବାକୁ ଚାହିଁବି, ଏଠି ଦୁଇଟା ଆପଣ ଅଫେନ୍ସ ହେଇଛି। ଗୋଟେ ଅଫେନ୍ସ ହେଇଛି criminal offence under the IPC, Indian Penal Code, ଯୋଉ କଥା କହିଲି ମୁଁ, 419, 420, 400, 386, 87, 88, 89, 120 ବି, 370, 328, ଏ ଦଫା କଥା କୁହାଯାଇଛି। କିନ୍ତୁ ଆଉ ଗୋଟେ କଥା ଯୋଉଟାକି ମନିଟାରୀ ଅଫେନ୍ସ ବା ଫାଇନାନ୍ସିଆଲ ଅଫେନ୍ସ, ଯୋଉଟାକି ହ୍ୱାଇଟ୍ କଲର ଅଫେନ୍ସ, ୟା ଦେହରେ ଦେଖନ୍ତୁ 50 କୋଟିର ଟଙ୍କା ଆପଣ ସେ ସଂଗ୍ରହ କରିଥିବା ଆମେ ଜାତୀୟ ଗଣମାଧ୍ୟମରୁ ଦେଖୁଛେ। ଯଦି କଥା ସେଇଆ, ଯଦି 50 କୋଟି ଟଙ୍କାର ସମ୍ପତ୍ତି 5 ବର୍ଷ ଭିତରେ ଗୋଟେ ସ୍ତ୍ରୀ ଲୋକ ଗ୍ୟାଦର କରିପାରୁଛି ବା ଠୁଳ କରିପାରୁଛି, ତାହେଲେ ଏଇ କ୍ଷେତ୍ରରେ ମନିଟାରୀ ଟ୍ରାଞ୍ଜାକ୍ସନ ଯେହେତୁ ଅଛି, ତେଣୁ ମନି ଟ୍ରେଲ୍, ମନି ପାର୍କିଂ ଏସବୁ କଥା ହେଇଥାଇପାରିବ। ତେଣୁ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ମଧ୍ୟ ଦଫାରେ କେସ୍ ହେବା ଦରକାର, ଯୋଉଟାକି ମ୍ୟାଡ଼ାମ ଯାହା କହୁଥିଲେ, ପଟ୍ଟନାୟକ ମ୍ୟାଡ଼ାମ ଆମର, ଯେ ଇଡି ହଉ କିମ୍ବା କୌଣସି ଫାଇନାନ୍ସିଆଲ ଅର୍ଗାନାଇଜେସନ ଦ୍ୱାରା ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ହେବା ଦରକାର, ଯଦ୍ୱାରା ଆଉ କୋଉଠି କୋଉଠି କ'ଣ ପ୍ରପର୍ଟି ସେ କରିଛନ୍ତି। କାଲି ମୁଁ ଦେଖୁଥିଲି କିଛି ଗଣମାଧ୍ୟମରେ ଗୋଟେ ସେ ଫାର୍ମ ହାଉସ୍ କରିଛନ୍ତି, ଆଉ ଗୋଟେ ଗଣମାଧ୍ୟମରେ ଦେଉଛି ଦେଖୁଥିଲି ସେ କିଛି ଜନ୍ତୁ, ଆପଣଙ୍କର ଗୃହପାଳିତ ପଶୁ, ଘୋଡ଼ା ଫୋଡ଼ା ଏଗୁଡ଼ା ମଧ୍ୟ ରଖିଛନ୍ତି। ଇଏ ସବୁ ଦର୍ଶାଉଛି କ'ଣ ଯେ ଯଦି ଏହା ଟଙ୍କା ଉପାର୍ଜନର ମାଧ୍ୟମ, ତାହେଲେ କ'ଣ ପୋଲିସର ନୈତିକ ଦାୟିତ୍ୱ ନୁହଁ ତାହେଲେ ପ୍ରତ୍ୟେକ ଜିନିଷକୁ ଚେକ୍ କରିବା? ଯଦି ଏ ବ୍ୟକ୍ତି ବିଶେଷକୁ ଯଦି ତାକୁ ଛାଡ଼ କରାଗଲା, ତାହେଲେ ଛୋଟ ଛୋଟ କୀଟ ଯେଉଁମାନେ ଆପଣଙ୍କର ଦେହଜୀବୀ ହିସାବରେ ରହୁଛନ୍ତି, ତାଙ୍କୁ ବାନ୍ଧିବାର କୌଣସି ପୋଲିସର ଅଧିକାର ନାହିଁ। କାହିଁକିନା ଆପଣ ଜାଣି ରଖିବା ଦରକାର, ଏଇଭଳି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସମାଜ ଆଜି ଲାଞ୍ଛିତ, ସମାଜ ଆଜି ପ୍ରତାରିତ ଏବଂ ସମାଜ ଆଜି ଗୋଟେ ଦିଗଭ୍ରଷ୍ଟ ହେଇସାରିଛି।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ଯାହା ଶ୍ରୀଯୁକ୍ତ ସାହୁ କହିଲେ, ଦୀପ୍ତିରେଖା ମ୍ୟାଡାମ ମଧ୍ୟ ସେଇ କଥା କହିଲେ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, 2020 ନଭେମ୍ବର 25ରେ କ୍ୟାପିଟାଲ ଥାନାରେ ମାମଲା ହେଲା, ପୋଲିସ ତାକୁ ହାଲକା ଭାବେ ନେଲା, କୌଣସି ପ୍ରକାର ପଦକ୍ଷେପ ନେଲାନି। ହୁଏତ ସେତେବେଳେ ନେଇଥିଲେ ପଦକ୍ଷେପ, ଆଜି ଏତେ ବାଟ ଆସିନଥାନ୍ତା କି ଯୋଉ ପ୍ରଭାବଶାଳୀ ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ବିଲ୍ଡର ହୁଅନ୍ତୁ, ଯୋଉମାନେ ବି ହନିଟ୍ରାପର ଶିକାର ହେଇଛନ୍ତି, ବର୍ତ୍ତମାନ ପୋଲିସ ଯେଉଁଭଳି ସ୍କାନରରେ ନଉଛି, ହୁଏତ ସେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଆଗାମୀ ଦିନରେ ସ୍କାନରକୁ ନବ କି?
ଦେଖନ୍ତୁ, ଯଦି ୟା ପରେ ମାନେ ବେଳେ ବେଳେ ମୁଁ ଶୁଣୁଛି କି କେତେ ଲୋକ ସନ୍ଦେହ କରୁଛନ୍ତି କି ପୁଲିସ ତାକୁ ରିମାଣ୍ଡରେ ଆସିବେ ନାହିଁ। ପୁଲିସ ଯଦି ରିମାଣ୍ଡରେ ନ ଆସିଲେ ନିଶ୍ଚୟ ଚେଷ୍ଟା ଅଛି କି ତାକୁ ଯେ ଅନ୍ତିମ ପରିଣାମ ଦେବା କଥା, ତାର ଚେର ପର୍ଯ୍ୟନ୍ତ ଯିବା କଥା, ସେଟା ପୁଲିସ ଚାହୁଁନାହାନ୍ତି। ଯଦି ତାକୁ ରିମାଣ୍ଡରେ ନ ଆସିବେ, ରିମାଣ୍ଡରେ ଆଣିବା ପଡ଼ିବ। କାହିଁକି ସେ ଗୋଟେ ଲୋକ ଆରେଷ୍ଟ ହେଲା ପରେ ଆଇନ କହୁଛି 24 ଘଣ୍ଟା ଅଧିକା ତାକୁ ଆପଣ ପୁଲିସ ହାଜତରେ ରହିପାରିବନି। ଆଉ ଯେହେତୁ ଯେତେ ହାଇ ପ୍ରୋଫାଇଲ କେସ୍ ଥିଲା, ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଛି, ସମସ୍ତେ ଜାଣିଛନ୍ତି, ତ ପୁଲିସ ବି ଏ ପ୍ରକାର କରିପାରିବ ନାହିଁ କି ତାକୁ ଡିଟେନ୍ କରିଦେବ, ତାକୁ ଇଣ୍ଟରୋଗେସନ କରିବ ଆଉ ତାକୁ କୋର୍ଟକୁ ପଠାଇବେ ନାହିଁ। ତ ଏଇଟା ଲିଗାଲି ପୁଲିସ ଠିକ ଯାଇଛି। ଆଉ ଜିନିଷ ସିଜ୍ କରିଛନ୍ତି, ଯଦି ସିଜ୍ କରିଛି ତାର ଗୋଟେ ସିଜର ଲିଷ୍ଟ ହେଉଛି, ସବୁ ସାକ୍ଷ୍ୟ ରହିବେ, ଏ ପ୍ରକାର ଅଛି। ତାପରେ ତାର ଫରେନ୍ସିକ ଟେଷ୍ଟ ପାଇଁ ପଠାଯିବ, ତାକୁ ଡିଟେଲ୍ସ ତାର ରିଟ୍ରିଭ୍ କରିବ। ତ ଏସବୁ ଗୋଟେ ପ୍ରକ୍ରିୟା ରହୁଛି। ସାଙ୍ଗେ ସାଙ୍ଗେ ଆପଣ ଠିକ ଅଛି, ଚର୍ଚ୍ଚା ବିଷୟ ଅଛି, ଗୋଟେ ସାଂଘାତିକ ଅପରାଧ ହେଇଛି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ବଡ଼ ବଡ଼ିଆ ଲୋକ, ବଡ଼ ବଡ଼ିଆ ଲୋକ ନାମ ଲୋକ ଚାହିଁଲେ ନାମ।
ଠିକ ଅଛି, ସିଏ ପୋଲିସ ତା ଦାୟିତ୍ୱ ନେଉଛି, ପୋଲିସ ମଧ୍ୟ ତା ତଦନ୍ତ ବଢଉଛି। କିନ୍ତୁ ଶ୍ରୀଯୁକ୍ତ ମାରିକ, ଏଠି ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ସାମ୍ବାଦିକ ସମ୍ମିଳନୀରେ କିଛି ବି ତଥ୍ୟ ଦଉନାହିଁ? କାରଣ ଛୋଟ ବଡ କେସ୍ ହଉ, ପୋଲିସ ସବୁ କିଛି ସାମ୍ନାକୁ ଆଣିଥାଏ। ଏ ଘଟଣାରେ ପୋଲିସ କାହିଁକି ଚୁପ୍ ରହୁଛି?
କେସ୍ ହେଇଛି, ଏ ଲୋକ ଆରେଷ୍ଟ ହେଇଛନ୍ତି, ସମସ୍ତେ ଜାଣିଛନ୍ତି, କେସ୍ କରୁଛି ଜାଣିଛନ୍ତି। ଆପଣ ଯେସମୟ ତଦନ୍ତ ନ କରୁଛି, ଏକୁ ଏକ୍ଜାମିନ୍, ଯେତେ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ସ ଗୁଡ଼ିକ ସିଜ୍ ହେଇଛି ତାକୁ ଯେପର୍ଯ୍ୟନ୍ତ ଏକ୍ଜାମିନ୍ ନ କରିବ, କୋ ଧାରେ ଗଣମାଧ୍ୟମରେ କ'ଣ କହିବେ? ଗୋଟେ କ'ଣ ଯେ ଗୋଟେ ଭାବନ୍ତୁ କି କାହାର ଯଦି ନାମ ଯଦି ଭୁଲରେ ବି ନେଇଯିବ, ସେ ଲୋକର ତ ସେ ମାନେ ଗୋଟେ ଅପରାଧ ହେଇଯିବ ପୋଲିସ ଯଦି ପରେ ତା ବିରୁଦ୍ଧରେ କିଛି ଏଭିଡେନ୍ସ ନାହିଁ, ତାର ରେପୁଟେସନକୁ ହାର୍ମ କରିବ, ଅପରାଧ ହେଇଯିବ, 500 ସେକ୍ସନ ଆସିବ, ଏସବୁ ସେକ୍ସନ ଆସିଯିବ ପୋଲିସ ବିରୁଦ୍ଧରେ। ଯେପର୍ଯ୍ୟନ୍ତ ଆମ ନିଶ୍ଚିତ ନାହିଁ, ମାନେ ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ କି ଏଭିଡେନ୍ସ ଅଛି, ତଥ୍ୟ ଅଛି, ତାହେଲେ ଆମ ଗୋଟେ ଗଣମାଧ୍ୟମ କାଢ଼ିବ ବହୁତ ଗୁଡ଼ିକ ଏଭିଡେନ୍ସ।
ସବୁ ଏଭିଡେନ୍ସକୁ ଆଖି ଆଗରେ ରଖି ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଶା କରିବୁ ଶ୍ରୀଯୁକ୍ତ ମାରିକ, ପୋଲିସ ସବୁ କିଛି ତଥ୍ୟ ସାମ୍ନାକୁ ଆଣିବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ଧୀରେ ଧୀରେ ସେମାନେ ବାହାରକୁ ଆସିବେ। ଆମେ ଆଲୋଚନାକୁ ଫେରିବା, କିନ୍ତୁ ଗୋଟେ ବଡ଼ ଛୋଟ ବ୍ରେକ୍ର ସମୟ, ପୁଣି ବ୍ରେକ୍ ପରେ ପୁଣି ଥରେ ଫେରିବା ଏ ବଡ଼ ବିତର୍କକୁ। ବ୍ରେକ୍ ପରେ ସ୍ୱାଗତ। ହନି ଟ୍ରାପକୁ ନେଇ ଯେତେବେଳେ ସାରା ଓଡ଼ିଶାରେ ରାଜନୀତି କ୍ଷେତ୍ରରୁ ଆରମ୍ଭ କରି ସବୁ ସ୍ତରରେ ହଲଚଲ ସୃଷ୍ଟି ହୋଇଛି, ଏଇଥିପାଇଁ ଯେ ବଡ଼ ବଡ଼ ପ୍ରଭାବଶାଳୀ ନେତା, ରାଜନେତା, ମନ୍ତ୍ରୀ ଏବଂ ବିଜେଡି, ବିଜେପି, କଂଗ୍ରେସ ସବୁ ସ୍ତର, ସବୁ ଦଳର ନେତା ମନ୍ତ୍ରୀ ଫସିଛନ୍ତି, ବିଲ୍ଡର ଅଛନ୍ତି, ଅଫିସର ଅଛନ୍ତି, ସମସ୍ତେ ଗୋଟେ ହନି ଟ୍ରାପ୍ର ଶିକାର ହୋଇଛନ୍ତି ଏବଂ ଏହାକୁ ନେଇ ଯୋଉ ହଇଚଇ ସୃଷ୍ଟି ହୋଇଛି ତାକୁ ନେଇ ଆଲୋଚନା କରୁଛେ। ଦୀପକ, ଆପଣଙ୍କଠାରୁ ଆସି ଆଲୋଚନା ଆରମ୍ଭ କରିବି ବର୍ତ୍ତମାନ, ଯେହେତୁ ବର୍ତ୍ତମାନ ପୋଲିସର କଥା କୁହାଯାଉଛି ଏବଂ ଶ୍ରୀଯୁକ୍ତ ମାରିକ ଯାହା କହିଲେ, ସବୁ ତନାଘନା କରିଲା ପରେ, ସବୁ ଏଭିଡେନ୍ସକୁ ସାମ୍ନାକୁ ଆଣିବା ପରେ ହୁଏତ ପୋଲିସ ସମସ୍ତଙ୍କୁ ସାମ୍ନାକୁ ସବୁ କିଛି ତଥ୍ୟ ଆଣିବ, କିନ୍ତୁ ସେତେବେଳକୁ ହୁଏତ ଏଭିଡେନ୍ସ ମଧ୍ୟ ନଷ୍ଟ ହେଇଥାଇପାରେ, ଏ ପ୍ରଶ୍ନ ଆସୁଛି। ହୁଏତ ସେତେବେଳକୁ ପୋଲିସ ଉପରେ କିଛିଟା ଚାପ ଆସିଥାଇପାରେ। ଏ କ୍ଷେତ୍ରରେ ଇଡିର ଇନଭଲଭମେଣ୍ଟ ହେବା ଦରକାର, ସିବିଆଇର ଇନଭଲଭମେଣ୍ଟ ହେବା ଦରକାର, ଏସବୁକୁ ନେଇ କଣ କୁହାଯାଉଛି?
ଦେଖନ୍ତୁ, ପୋଲିସ କେବେ ଗଣମାଧ୍ୟମକୁ ଆସିବ ତାହା କେବଳ ପୋଲିସକୁ ଜଣାଥିବ, କାହିଁକିନା ଆମେ ଲଗାତାର ଭାବରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଯୋଗାଯୋଗ କରୁଛୁ। ଆଜିକୁ 3 ଦିନ ହେବ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରୁଛୁ ଏ ବାବଦରେ କିଛି ନା କିଛି ତଥ୍ୟ ସାମ୍ନାକୁ ଆଣିବା ପାଇଁ, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଦିଗରେ ସାମାନ୍ୟ ସୂଚନା ମଧ୍ୟ ଦେଉନାହାନ୍ତି। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ପୋଲିସ ଗଣମାଧ୍ୟମ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଛି। ଯଦି ପୋଲିସ ଗଣମାଧ୍ୟମ ସାମ୍ନାକୁ ଆସିବ, ହୁଏତ ମହିଳାଙ୍କ ପଛରେ ଯେଉଁମାନଙ୍କର ହାତ ରହିଛି କିମ୍ବା ମହିଳା ଯେଉଁମାନଙ୍କୁ ବ୍ଲାକମେଲ କରୁଥିଲେ ସେମାନଙ୍କ ଗୁମର ସାମ୍ନାକୁ ଆସିଯିବ। ବୋଧହୁଏ ସେଇ ଭୟରେ ପୋଲିସ ଏବେ ଗଣମାଧ୍ୟମ ଠାରୁ ଦୂରେଇ ରହୁଛି। ଏହି ଘଟଣାରେ ପୋଲିସ ମହିଳାଙ୍କୁ ଗିରଫ କରିଛି, ଏକଥା ସତ। ମହିଳାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଲଗାଇଛି, ଏକଥା ମଧ୍ୟ ସତ୍ୟ। ତେବେ କାହିଁକି ପୋଲିସ ଏ ପର୍ଯ୍ୟନ୍ତ ଗଣମାଧ୍ୟମ ଆଗକୁ ଆସିନି କିମ୍ବା ଗଣମାଧ୍ୟମ କଥାକୁ କାହିଁକି ପୋଲିସ ଏଡ଼ାଉଛି, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ବୋଧହୁଏ ପୋଲିସ ଯୋଜନା କରିଛି, ଯଦି ଗଣମାଧ୍ୟମ ଆଗକୁ ପୋଲିସ ଯିବ କିମ୍ବା ସାମ୍ବାଦିକ ସମ୍ମିଳନୀ କରିବ, ହୁଏତ ପୁରା ଘଟଣା ଉପରୁ ଖୁଲାସା ହେଇଯିବ, ନଚେତ୍ ସମ୍ପୃକ୍ତ ମହିଳାଙ୍କ ପଛରେ କେଉଁମାନଙ୍କର ହାତ ଅଛି, ସେ କେବେଠାରୁ ଏଭଳି କଳାକାରନାମା କରୁଥିଲା, କେଉଁମାନଙ୍କୁ ଢାଲ କରି ସେ ପୁରା ନେଟୱାର୍କ ଚଳାଇଥିଲା, ସବୁ ଗୁମର ସାମ୍ନାକୁ ଆସିଯିବ। ବୋଧହୁଏ ସେଇ ଭୟରେ ପୋଲିସ ଏ ପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଆସୁନଥିବା ଯାହା ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରିଛି ଯେ ମହିଳାଙ୍କୁ ନେଇ ଏବେ ବି ତଦନ୍ତ କରାଯାଉଛି। ବିଶେଷ କରି ମହିଳାଙ୍କର ଯେଉଁ ରହିଛି ମେଲ୍ ଆଇଡି ରହିଛି, ମେଲ୍ ଆଇଡିରେ ବହୁ ବରିଷ୍ଠ ନେତାଙ୍କର ଅଶ୍ଳୀଳ ଫଟୋ ମଧ୍ୟ ରହିଛି, ଯାହାକୁ ପୋଲିସ ଜବତ କରିଛି। ତା ସହିତ ତାଙ୍କର ମୋବାଇଲ ଫୋନ୍, ତାଙ୍କର ପେନ୍ଡ୍ରାଇଭ୍, ତାଙ୍କର ହାର୍ଡଡିସ୍କ ମଧ୍ୟ ଫରେନ୍ସିକକୁ ପଠାଯାଇଛି, ତାର ଯାଞ୍ଚ ଚାଲିଛି। ଏସବୁ ଯାଞ୍ଚର ତଥ୍ୟ ଆସିବା ପରେ ପୋଲିସ ଗଣମାଧ୍ୟମ ସାମ୍ନାକୁ ଆସିବ କି ନାହିଁ ତାହା କେବଳ ପୋଲିସକୁ ଜଣାଥିବ। କିନ୍ତୁ ଏବେ ସୁଦ୍ଧା ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଦିଗରେ କିମ୍ବା ଏ ଘଟଣା ନେଇ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
କୌଣସି ପ୍ରତିକ୍ରିୟା ଆସୁନାହିଁ, ଯୋଉଥିପାଇଁ କି ହୁଏତ ଆମେ ସାମ୍ନାକୁ ସବୁ କିଛି ସତ ବି ଆସିପାରୁନି, ଆମେ ଏ କଥା ମଧ୍ୟ କହିପାରିବା। ମୁଁ ଫେରିବି ଦୀପକ ଆପଣଙ୍କ ପାଖକୁ। ଦୀପ୍ତିରେଖା ମ୍ୟାଡାମ, 2018ରୁ 2022 ଯାଏ ଦୀର୍ଘ ବର୍ଷର ସମୟ ଏବଂ ଦୀର୍ଘ ବର୍ଷ ଭିତରେ ଅନେକ ଲୋକ ଆ ଭିତରେ ଫସିଛନ୍ତି, ଗୋଟେ ବଡ ଚେନ୍ ସୃଷ୍ଟି ହେଇଛି, କିନ୍ତୁ ପୋଲିସକୁ କୌଣସି ମାତ୍ରାରେ ଆଭାସ ମିଳିଲା ନାହିଁ। କେମିତି ଗୋଟେ ଯୋଉଭଳି ମାନେ ଲୋୟର କହିପାରିବା, ଯାହାର ଆର୍ଥିକ ସ୍ଥିତି ଭଲ ନୁହେଁ, ସେ ରାତାରାତି କୋଟିପତି ହେଇଯିବା, 50 କୋଟି ଟଙ୍କାର ସମ୍ପତ୍ତି ମାଲିକ, ଏଡେ ବଡ ଘର, ଏତେ ବଡ ବଙ୍ଗଲୋ, ଏତେ ସବୁ ବିଳାସମୟ ଜୀବନ, କିନ୍ତୁ କାହା ପାଖରେ କେମିତି ଖବର ମିଳିଲାନି?
ଦେଖନ୍ତୁ, ଏଇ ଯେଉଁ ଅର୍ଚ୍ଚନା ନାଗ ଯାହା ଉପରେ ବର୍ତ୍ତମାନ କେସ୍ଟି ଚାଲିଛି, ଯାହା ଉପରେ ଆମେ ଡିସ୍କସନ୍ କରୁଛେ, ସିଏ ଯେତେବେଳେ ଆସିଲା ଆମ ଓଡ଼ିଶାରେ ଷ୍ଟାର୍ଟ କଲା ଏଇସବୁ ଜିନିଷ, ସିଏ ଏତେ ଚାଲାକ ବି ନଥିବ ନା, ଏଇଟା ଗୋଟେ ମାଷ୍ଟର ମାଇଣ୍ଡ ପ୍ଲାନିଂ ହେଇକି ତାକୁ ଜଷ୍ଟ ସିଏ ଗୋଟେ ପ୍ଲେ କଲା। ଆଉ ଏଥିରେ ସବୁ ଲୋକଙ୍କର ହାତ ଅଛି ଯେଉଁଥିରେ କି ତାକୁ ସେତିକି ସପୋର୍ଟ ମିଳିଛି। କାରଣ ଯେତେବେଳେ ଗୋଟେ କ୍ରିମିନାଲ ଯେ ସେ କ୍ରାଇମ୍ କରେ, ତାକୁ ସେତିକି ସପୋର୍ଟ ମିଳେ। ସିଏ ଚାହେଁ ପୋଲିସ ଡିପାର୍ଟମେଣ୍ଟରୁ ହଉ ୟା ଫିର ଲୋକାଲ ଯେଉଁ ପାର୍ଟି ପଲିଟିକାଲ ନେତାମାନଙ୍କ ଠାରୁ ହଉ, ଲୋକାଲ ବ୍ୟବସାୟୀମାନଙ୍କ ଠାରୁ ହଉ, ତାକୁ ସେତିକି ସପୋର୍ଟ ମିଳେ ଯେଉଁଟାକି ସେମାନେ ବଟି ଦିଅନ୍ତି। କାରଣ ମୁଁ ଯେତିକି ଜାଣିଛି, ଏମାନେ ସବୁ ଏଠି ଏଇ ଜାଗାରେ ସବୁ, ଏ ଜାଗାରେ କ'ଣ ଜାଗାରେ ସେ ଜାଗାରେ ଲୋକାଲ ଯେଉଁମାନେ କ୍ରାଇମ୍ କରନ୍ତି, ସେମାନେ ଛୋଟ ଛୋଟ ବଟି ଦିଅନ୍ତି କି ଭାଇ, ତମେ ଏତିକି ରଖିଦିଅ, ମତେ ଆଉ କିଛି ମୋ ଉପରେ ଯେମିତି କିଛି କେସ୍ ନ ଆସୁ। ଯେତେବେଳେ ସେ ଷ୍ଟାର୍ଟିଂ ହେଲା, ଯେତେବେଳେ ତା ନାଁରେ ଆପଣ କହୁଛନ୍ତି 2018ରେ କେସ୍ ହେଇଛି, 2020ରେ କେସ୍ ହେଇଛି, ତାପରେ ବି ସବୁ ଜାଣିକି ତାପରେ ବି ପୋଲିସର ସେଇ ଯୋଉ କେସ୍ଟା, ଯୋଉଟା କେବେ ଆମର ସାହୁ ସାର୍ କହିଲେ କି ସେଟା କେସ୍ଟା ଚାଲିଥିଲା, ତାପରେ ଚପି ଯାଇଛି। ଯଦି ସେଇ ଟାଇମ୍ରେ ବି ଯଦି ଆମେ କହୁଛେ କି ପୋଲିସ ସବୁ ଏଭିଡେନ୍ସ ନେଉଛି, ସବୁ ପ୍ରପର କାମ କରୁଛି, ତାହେଲେ ଏଇଠି ମୋର ଗୋଟେ କୋଶ୍ଚିନ୍, ସେଟା କ'ଣ ପାଇଁ କେସ୍ଟା ଚାଲିଲାନି? ଆମେ ଏବେ ବି ଦେଖୁଛୁ କି ବହୁତ ଭଲ ଭଲ ପୋଲିସ ଅଫିସର ଅଛନ୍ତି, ସେମାନେ କାହିଁକି ଆଗକୁ ଏଇସବୁ କେସ୍ଟା ଆଗକୁ ଆଣିପାରୁନାହାନ୍ତି? ୟା ଉପରେ ମତେ ଯେତିକି ଲାଗୁଛି, ୟା ଉପରେ ବହୁତ ଚାପ ରହୁଛି ପୋଲିସମାନଙ୍କ ଉପରେ ବି, ପଲିଟିକାଲ ଲୋକମାନଙ୍କ ଚାପ ରହୁଛି, ବଡ଼ ବଡ଼ ଲୋକମାନଙ୍କ ଚାପ ରହୁଛି, ଯୋଉଥିପାଇଁ ପୋଲିସଙ୍କ ହାତ ବନ୍ଧା ହେଇଯାଇଛି। କାରଣ ତାଙ୍କର ବି ଫ୍ୟାମିଲି ଅଛି।
ଆଜ୍ଞା, ଯଦି ପୋଲିସ ଉପରେ ଚାପ ରହୁଛି ଶ୍ରୀଯୁକ୍ତ ସାହୁ, ୟା ପରେ ତାହେଲେ କଣ ଆଗକୁ ପଦକ୍ଷେପ ନିଆଯିବ? ଏଭଳି ଘଟଣା ପୂର୍ବରୁ ବି ଘଟିଛି, ହନିଟ୍ରାପ୍ ପୂର୍ବରୁ ହେଇଛି, କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ଏକଥା ଧୀରେ ଧୀରେ ଲିଭି ଯାଇଛି ସମସ୍ତଙ୍କ ମନରୁ। ହୁଏତ ଏଭଳି ଘଟଣା ଆଗକୁ ବି ହବ କି? ହୁଏତ ଏ ଘଟଣା ମଧ୍ୟ ଆଗକୁ ଚୁପ୍ ସମସ୍ତଙ୍କ ଲୋକଲୋଚନରୁ ଲିଭିଯିବ କି?
ନାଇଁ, ଦେଖନ୍ତୁ, ଚାପ ଯେଉଁ ସୃଷ୍ଟି ହେଉଛି କହୁଛନ୍ତି, ଆମେ ଚାପ ସୃଷ୍ଟି ହେବାର ଅନୁମାନ କରୁଛେ, ଚାପ ସୃଷ୍ଟି ହେଉଛି ବୋଲି ଆମେ ସିଓର ନୁହଁ। ଯଦି ସମ୍ପୂର୍ଣ୍ଣ ଚାପ ଥାନ୍ତା, ମୁଁ କହି ରଖିବି ମ୍ୟାଡ଼ାମ, ସମ୍ପୂର୍ଣ୍ଣ ଚାପ ଥିଲେ ହୁଏତ କେସ୍ଟା ରେଜିଷ୍ଟର୍ଡ ନ ହୋଇଥାନ୍ତା ଏବଂ ଆଜି ଖୋଳତାଡ଼ ହେଇନଥାନ୍ତା। ସମ୍ପୂର୍ଣ୍ଣ ଚାପ ଭିତରେ ରହିଛି ବୋଲି ପୋଲିସ ମୁଁ କହିପାରିବି ନାହିଁ, କିନ୍ତୁ ପୋଲିସର ନିଶ୍ଚିତ ଭାବରେ ଚାପ ରହିଛି, କାହିଁକିନା ଗୋଟେ ସ୍ପର୍ଶକାତର ଇସ୍ୟୁ ଏବଂ ଯଦି ପଲିଟିକାଲ ଲୋକଙ୍କ ଇନଭଲଭମେଣ୍ଟ ରହୁଛି, they have certain identity in the society. ତେଣୁ ପୋଲିସ ଆକୁ ଯଦି ସଡନଲି ଡିସକ୍ଲୋଜ କରିଦେବ ଯେ XYZ involve ଅଛନ୍ତି, ତାହେଲେ ତାଙ୍କର ଯେଉଁ ରାଜନୈତିକ ଆପଣଙ୍କର ଯେଉଁ କ୍ୟାରିୟର ଅଛି ତାକୁ ଧୂଳିସାତ ହେବା ସହିତ ଲୋକଙ୍କର ମଧ୍ୟ ଗୋଟେ ଆପଣଙ୍କର ସୁଓମୋଟୋ ଆଜିଟେସନ ଆସିବ। ତେଣୁ ତାକୁ ପୋଲିସ ନଜର କରିକି ଭେରି ଟେକ୍ନିକାଲି ପୋଲିସ ମୁଭ୍ କରୁଛି ବୋଲି ମୁଁ କହିବି। ବାକି ଆଉ ଗୋଟେ କଥା ଆପଣ ମାରିକ ବାବୁଙ୍କୁ ପଚାରୁଥିଲେ ଏବଂ ମାରିକ ବାବୁ ମଧ୍ୟ କିଛି କହିଲେ, କିନ୍ତୁ ଡାଇରେକ୍ଟଲି କହିଲେ ନାହିଁ, କାହିଁକିନା he related to police department. ମୁଁ ତା ଦେହରେ ମୁଁ କହିବି ଗୋଟେ କଥା ଯେ ପୋଲିସ ପାଇଁ ଯେଉଁ କେସ୍ଟି ହେଇଛି, ଏ ପୋଲିସ କେସ୍ଟି ଆପଣଙ୍କୁ ଯେଉଁ କହୁଛନ୍ତି ତଥ୍ୟ ଯୋଗାଉ ନାହିଁ କାହିଁକି, ଆପଣଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ପୋଲିସ ତଥ୍ୟ ଯୋଗାଇ ଦେବାକୁ ବାଧ୍ୟ ନୁହଁ, କିନ୍ତୁ ପୋଲିସର ବାହା ବାହା ପଣିଆ ପାଇଁ କିଛି ଜାଗାରେ ସେମାନେ ତଥ୍ୟ ରଖନ୍ତି ଆପଣଙ୍କର ଗଣମାଧ୍ୟମ ସାମ୍ନାରେ। କିନ୍ତୁ ଏଠି ବାହା ବାହା ନେବା ପୂର୍ବରୁ ପୋଲିସ ହଜାର ଥର ଚିନ୍ତା କରୁଛି, ଯେଉଁ ବ୍ୟକ୍ତି ବିଶେଷଙ୍କ ନାଁ ମୁଁ ନେବି ସେ ବ୍ୟକ୍ତି ବିଶେଷର ଦବଦବା କ'ଣ ରହିଛି ସମାଜରେ, ସେଇ ବ୍ୟକ୍ତି ବିଶେଷର ଆପଣଙ୍କର ସବୁ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ର ହେଉ, ଆପଣଙ୍କର ସାମାଜିକ କ୍ଷେତ୍ରରେ ହେଉ ଏବଂ ଆପଣଙ୍କର ପଲିଟିକାଲ କ୍ଷେତ୍ରରେ ହେଉ, ଯେକୌଣସି ଜାଗାରେ ତାର ଦବଦବା କ'ଣ ରହିଛି, ଯଦି ମୁଁ ଡିସକ୍ଲୋଜ କରେ ତାହେଲେ ମୋ ଆପଣ ଯେଉଁ ଗୋଡ଼ ତଳୁ ମାଟି ହଟିଯିବାର ସମ୍ଭାବନା ରହିଛି। ୟାକୁ ସ୍ୱୀକାର କରିବାକୁ ପଡ଼ିବ। କାହିଁ ଆପଣ ଦେଖନ୍ତୁ, ଆପଣ ଲେଖୁଛନ୍ତି, ସ୍କ୍ରୋଲିଂରେ ଲେଖୁଛନ୍ତି ଜଣେ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ କଥା ଲେଖୁଛନ୍ତି, ଆପଣ ସ୍କ୍ରୋଲିଂରେ ଲେଖୁଛନ୍ତି ଆପଣ ଦକ୍ଷିଣ ଓଡ଼ିଶାର ଜଣେ ବ୍ୟକ୍ତି, ସ୍କ୍ରୋଲିଂରେ ଲେଖୁଛନ୍ତି ଆପଣଙ୍କର ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତି। ଆପଣ ତ ମନକୁ ଲେଖୁନାହାନ୍ତି, କିଛିଟା ଆଭାସ ସୂଚନା ପାଉଛନ୍ତି, ତେଣୁକରି ଲେଖୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏହା ମଧ୍ୟ ଗଣମାଧ୍ୟମର ନୈତିକ ଦାୟିତ୍ୱ ରହିଛି। ଯେଉଁ କେସ୍ଟି 2020ରେ କ୍ୟାପିଟାଲ ଥାନାରେ ହେଇଛି, ସେ କେସ୍ ବାବଦରେ ଗଣମାଧ୍ୟମ ଖୋଳତାଡ଼ କରୁନାହିଁ କାହିଁକି? କାରଣ once if the case has been registered, it is the duty of the police to send the FIR to the local court, SDM, sub judicial magistrate, within a period of 24 hours. If the case has been registered in the year 2020, then definitely ସେମାନେ FIR କୁ କୋର୍ଟକୁ ପଠେଇଥିବେ। ଆପଣ ମଧ୍ୟ ସେ କ୍ଷେତ୍ରରେ ଖୋଳତାଡ଼ କରିବା ଆବଶ୍ୟକତା ରହିଛି to ascertain who is the person who has been victimized at the relevant time and under what circumstances the case has been became slow. ତେଣୁ ଏ କଥାକୁ ତର୍ଜମା କରିବା ପାଇଁ ହେଲେ ଆପଣ ନିଜେ ମଧ୍ୟ ୟାକୁ ଖୋଳତାଡ଼ କରିବା ଦରକାର। ବାକି ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଏଇ ଯେଉଁ ଘଟଣା ଘଟିଛି ସତ୍ୟବିହାର ଅଞ୍ଚଳରେ ତାଙ୍କର ଘର ବୋଲି ମୁଁ ଯାହା ଯେତିକି ଜାଣିବାକୁ ପାଇଛି ଆପଣମାନଙ୍କ ଗଣମାଧ୍ୟମରୁ, ସତ୍ୟବିହାର is a growing ଆପଣଙ୍କର ଏରିଆ, ବର୍ତ୍ତମାନ ନୂଆ ନୂଆ ସେଟା ଗ୍ରୋ କରୁଛି।
ଆଜ୍ଞା,
ଆପଣ ଦେଖନ୍ତୁ, ଯଦି ଏଭଳି କାଣ୍ଡ ସେଠି ହେଉଥିଲା, ଏଭଳି ଗୋଟେ ବଡ଼ ବିଶାଳକାୟ ଘରର ମାଲିକାଣୀ ଜଣେ ହେଇପାରିଲେ 5 ବର୍ଷ ଭିତରେ, ତାହେଲେ ଆପଣ ଦେଖନ୍ତୁ କେବଳ ତାଙ୍କ ଦ୍ୱାରା ଏଇଟା କାର୍ଯ୍ୟକ୍ରମ ହେଇନାହିଁ, ୟା ଦେହରେ ଅନେକ ଲୋକ ଇନଭଲଭମେଣ୍ଟ ଅଛି। ତେଣୁକରି ପୋଲିସ ଜାଣିଶୁଣି 120 ଖ ଦଫା ରଖିଛି, ଯାହାକି ଷଡ଼ଯନ୍ତ୍ର କଥା କୁହାଯାଉଛି। ଏଇ ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ରହିଛନ୍ତି, ସିଏ ତାଙ୍କର ଇନଭଲଭମେଣ୍ଟ ଡାଇରେକ୍ଟ ରହିଛି।
ଏଯାବତ ତାଙ୍କ ସ୍ୱାମୀ ବି ଆସିନାହାନ୍ତି ସାମ୍ନାକୁ।
ଆପଣ ତାଙ୍କର ମଧ୍ୟ ଆପଣ ତାଙ୍କ ଡାଟା ବି କାଢ଼ିବା ଦରକାର ଥିଲା। ସେ ଜଣେ କ'ଣ ତାଙ୍କର ଆଇଡେଣ୍ଟିଟି କ'ଣ ଥିଲା? ସେ ଜଣେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି କରୁଥିବାର ଯାହା ମୁଁ ଜାଣିଛି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି କରୁଥିଲେ ଏବଂ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଆଣି ବିକ୍ରି କରୁଥିବା ବ୍ୟକ୍ତି ବିଶେଷ ହଠାତ୍ 50 କୋଟି, 60 କୋଟି, 70 କୋଟି ଟଙ୍କାର ମାଲିକ ହେଇଯିବାର ଅର୍ଥ କ'ଣ ପ୍ରତିପାଦିତ କରୁଛି? କାହା ଇସାରାରେ ଚାଲିଥିଲା, କାହା ସତ୍ସାହସରେ ଚାଲିଥିଲା? ଜଣେ ନାରୀ ଯିଏ ଆସୁଛି ଭବାନୀପାଟଣାରୁ, ସିଏ ଆସି ଭୁବନେଶ୍ୱର ଏଭଳି କାର୍ଯ୍ୟକ୍ରମ କରିପାରୁଛି ଏବଂ ତାର ଯିଏ ହଜବ୍ୟାଣ୍ଡ ସେ ବେତନଟି ଅଞ୍ଚଳ ମୟୂରଭଞ୍ଜରୁ ଆସୁଛନ୍ତି ଏବଂ ଦୁଇ ଜଣଙ୍କ ସମ୍ମିଶ୍ରଣ ଏଭଳି କାର୍ଯ୍ୟକ୍ରମ ହେଇପାରୁଛି, ତାହେଲେ ଆପଣ ଦେଖନ୍ତୁ ମୁଁ ଆପଣମାନଙ୍କୁ ତୀକ୍ଷ୍ଣ ଭାବରେ କହିବାକୁ ରଖିବାକୁ ଚାହିଁବି, ଆପଣମାନେ ସାଂଘାତିକ ଭାବରେ ଏହାର ରୁଟ୍କୁ ଯାଆନ୍ତୁ। କାହିଁକିନା ଏଭଳି ଯଦି ହୁଏ, କାହିଁକିନା ଜଣେ ଯିଏ ବି ହଉ, for the purpose of pleasure enjoyment ଜଣେ ଆସୁଛି by keeping confidence on the person who is calling, ଏବଂ ଯଦି ସେଇ ପ୍ଲେଜର କ୍ଷଣିକ ମୁହୂର୍ତ୍ତର ଆନନ୍ଦ ପାଇଁ ଯାଇ ସେ ଯଦି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହରାଇବ, ତାହେଲେ ସମାଜରେ କୌଣସି ପ୍ରକାର ବିଶ୍ୱାସ ରହିବ ନାହିଁ ଏବଂ ସମାଜ ନଷ୍ଟ ନଷ୍ଟ ମଧ୍ୟ ହେଇଯିବ। ଏବଂ ଏଭଳି ଆପଣ କହୁଛନ୍ତି ଲେଡି ବ୍ଲାକମେଲର, ମୁଁ କହିବି ସେ ଲେଡି ବ୍ଲାକମେଲର ନୁହଁ, ସି is lady killer. କାହିଁକିନା ସିଏ ଆପଣଙ୍କର ଜଣକୁ ମାନସିକ ସ୍ତରରେ, ଶାରୀରିକ ସାମାଜିକ ସ୍ତରରେ, ଆପଣଙ୍କର ଅର୍ଥନୈତିକ ସ୍ତରରେ ମାରି ଯାଉଥିଲା। ତେଣୁ ଏ କଥାକୁ ଆପଣ ନଜର ରଖିବା ଦରକାର। ଏବଂ ପୋଲିସକୁ ଆପଣ ଯୋଉ କହୁଛନ୍ତି ଡାଇରେକ୍ଟ ଏଭିଡେନ୍ସ କାହିଁ ଦଉନାହିଁ, ପୋଲିସ ଦେବାକୁ ବାଧ୍ୟ ନୁହଁ, କିନ୍ତୁ ତାର ସମୟ ଆସିଲେ ନିଶ୍ଚିତ ଦେବ।
ଆଜ୍ଞା,
ଏବଂ ତାପରେ ଆଉ ଗୋଟେ।
ନିଶ୍ଚିତ ଦେବ ଏବଂ ପୋଲିସ ମଧ୍ୟ ତା ତଦନ୍ତ ସେ ଦିଗରେ ବଢାଉଛି। ମୁଁ ଫେରିବି ଆପଣଙ୍କ ପାଖକୁ ଅଜେଶ, ଯେତେବେଳେ 60ରୁ ଅଧିକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ଆସୁଛି, ରାଜନେତା ଏବଂ କହିପାରିବା ଓଡ଼ିଶାର ସବୁ ବଡ ବଡ ଲୋକଙ୍କର ନାଁ ଆସୁଛି, ହୁଏତ ଏ କ୍ଷେତ୍ରରେ ଆଗକୁ କଣ ମୋଡ଼ ନେବ ତଦନ୍ତର ତା ତ ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ରାଜନୈତିକ ମହଲରେ ବି ମଧ୍ୟ ଗୋଟେ ହଇଚଇ ସୃଷ୍ଟି ହେଲାଣି ନିଶ୍ଚୟ।
Hello hello.
ମହିଳାଙ୍କ କଥା ଆଲୋଚନା କରୁଛେ, ତାଙ୍କର ସୌକିନୀ ଜୀବନଶୈଳୀକୁ ଦେଖିଲେ ଆପଣ କେଉଁଠି କେଉଁଠି ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେଉଁ ରହସ୍ୟମୟୀ ମହିଳାଙ୍କ କଥା ଆଲୋଚନା କରୁଛେ, ତାଙ୍କର ଯଦି ସୌକିନ ଜୀବନଶୈଳୀକୁ ଦେଖିବେ, କେଉଁଠି ନା କେଉଁଠି ସେ କିଭଳି ଢଙ୍ଗରେ ଏଇ ଯେଉଁ ପ୍ରଭାବଶାଳୀଙ୍କ ବ୍ୟକ୍ତିଙ୍କଠୁ ମୋଟା ଅଙ୍କର ଟଙ୍କା ଇନକମ୍ କରୁଥିଲେ ତା ମଧ୍ୟ ଏଥିରୁ ଅନୁମେୟ।
ଅଜେଶ,
ଏଥିରୁ ଆପଣ ଦେଖନ୍ତୁ, ଯେଉଁ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ଆସୁଛି, ନେତା, ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ, ବିଲ୍ଡରଙ୍କ କଥା କୁହନ୍ତୁ, ସୁନା ବ୍ୟବସାୟୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। କିଛି ଫଟୋ ମଧ୍ୟ ଆସୁଛି, କିଛି ଯେଉଁ ମହିଳାଙ୍କୁ ସେ ନିୟୋଜିତ କରୁଥିଲେ, ଅନୈତିକ କାର୍ଯ୍ୟରେ ଲିପ୍ତ କରୁଥିଲେ, ତାଙ୍କ ସହିତ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧ୍ୟ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଆସୁଛି। ଏଇ ଯେଉଁ ସମସ୍ତ ଘଟଣାକୁ ଦେଖିଲେ ଏ ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ଗୋଟେ ହଲଚଲ ସୃଷ୍ଟି କରିଛି। ପାୱାର କରିଡରରେ ୟାକୁ ନେଇ ବର୍ତ୍ତମାନ ଗୋଟେ ବେଶ ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଏ ଯେଉଁ କେବଳ ଯଦି କହିବା ଏଇତିକି ନେତା ମନ୍ତ୍ରୀ ଅଛନ୍ତି, ଏତିକି ପ୍ରଭାବଶାଳୀ ବ୍ୟକ୍ତି, ନା ଇଏ ପଛରେ ଆଉ କିଏ ଅଛନ୍ତି? ଯେତେବେଳେ ଆଙ୍କ ନାଁ ସାମ୍ନାକୁ ବର୍ତ୍ତମାନ ଆସୁଛି, ହୁଏତ କେବଳ ଅର୍ଚ୍ଚନା ଯେଉଁ ମହିଳାଙ୍କ କଥା ଆଲୋଚନା କରୁଛୁ କେବଳ ସିଏ ନଥିବେ, ତାଙ୍କ ପଛରେ ମଧ୍ୟ ଆହୁରି ମଧ୍ୟ ଷଡ଼ଯନ୍ତ୍ରକାରୀ କିଏ ମଧ୍ୟ ଥିବେ। କିନ୍ତୁ ଆପଣ ଯେଉଁ ଆଲୋଚନା କରୁଥିଲେ ଯେଉଁ ଦିଗ, ଯେତେବେଳେ ଏତେ ନେତା ମନ୍ତ୍ରୀଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ହୁଏତ ଆଗକୁ ମଧ୍ୟ ଆହୁରି କିଛି ଲୋକଙ୍କର ମଧ୍ୟ ପର୍ଦ୍ଦାଫାଶ ହୋଇପାରେ। ସେମାନେ କିଏ, ଯେତେବେଳେ ଜଣଙ୍କ ପରେ ଜଣଙ୍କ ଗୁମର ମଧ୍ୟ ଖୋଲୁଛି, ତେବେ ଆଉ ଯଦି କିଏ ମଧ୍ୟ ସମ୍ପୃକ୍ତ ଥିବେ ତାଙ୍କ ମନରେ ବର୍ତ୍ତମାନ ମଧ୍ୟ ଶଙ୍କା ଆସୁଥିବ। ତେବେ ଯେଉଁ ବର୍ତ୍ତମାନ ଗୋଟେ ରାଜନୈତିକ ହଟଚମଟ, ରାଜନୈତିକ ହଲଚଲ ଗୋଟେ ବର୍ତ୍ତମାନ ସୃଷ୍ଟି ହେଉଛି, ଏଇ ଯେଉଁ ଘଟଣାକୁ ନେଇ ଯେଉଁ ରାଜନୈତିକ ଚର୍ଚ୍ଚା ହେଉଛି, ବର୍ତ୍ତମାନ ବିଭିନ୍ନ ଯେଉଁଠି ବସିଲେ ବି ସେ ଜାଗାରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ୟାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଧରଣର ବିତର୍କ ହେଉଛି, ବଡ଼ ଧରଣର ଚର୍ଚ୍ଚା ମଧ୍ୟ ହେଉଛି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ବର୍ତ୍ତମାନ ପୋଲିସ ଏଇ ଯେଉଁ ତଦନ୍ତ ଆଗେଇବ, ତଦନ୍ତରେ ଆଉ କିଛି ନାଁ ସାମ୍ନାକୁ ଆସିବ କି ଯେ, କିମ୍ବା ତଦନ୍ତ ଏଇଠୁ ଶିଥିଳ ପଡ଼ିବ ନା ବର୍ତ୍ତମାନ ଆକୁ ଯେତେବେଳେ ଯେଉଁ କୁହାଯାଉଛି ରିମାଣ୍ଡ କଥା କହୁଛି, ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରି ଘଟଣା ଆହୁରି ସାମ୍ନାକୁ ଆସିବ, ଇଏ ପ୍ରଚ୍ଛଦ ପଟରେ ଏମାନଙ୍କ ପଛରେ କିଏ ରହିଥିଲେ ତା ମଧ୍ୟ ଅନେକ ନେତାଙ୍କ ମଧ୍ୟ ନାଁ ସାମ୍ନାକୁ ଆସିପାରେ। ବର୍ତ୍ତମାନ ଏଇ ଯେଉଁ ସମସ୍ତ ଦିଗକୁ ଦେଖିଲେ ବର୍ତ୍ତମାନ ଆଗକୁ ତଦନ୍ତର ଗତି ବା ତଦନ୍ତ ପ୍ରକ୍ରିୟା କେତେ ଦୂର ଯାଉଛି ତା ମଧ୍ୟ ସ୍ପଷ୍ଟ ହେବ। ଅନ୍ୟପଟେ ଦେଖନ୍ତୁ, ଯେଉଁ ପ୍ରଭାବଶାଳୀ ନେତାଙ୍କ କଥା କୁହାଯାଉଛି, ତାଙ୍କ ସହିତ ନେଣଦେଣ ହେଉଥିଲା, ତାହା କୁହାଯାଉଥିଲା ନଗଦ ନେଣଦେଣ ମଧ୍ୟ ହେଉଥିଲା।
ଏବଂ ଆଗକୁ ହୁଏତ ପୋଲିସ ପାଇଁ ଆହୁରି ଅଧିକ ଚ୍ୟାଲେଞ୍ଜ ସୃଷ୍ଟି ହେଇପାରେ ଅଜୟ, ସେ କଥା ମଧ୍ୟ ଆମେ କହିପାରିବା।
ତେଣୁ।
ମୁଁ ଫେରିବି, ଆଲୋଚନାକୁ ଆଗକୁ ବଢେଇବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ବଡ଼ ବଡ଼ିଆଙ୍କୁ ପ୍ରେମ ଜାଲରେ ଫସାଇ କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅର୍ଚ୍ଚନା ନାଗ ପୋଲିସ ହାତରେ ଧରା ପଡ଼ିଛନ୍ତି। ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଥିଲେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଜଗବନ୍ଧୁ ରାଜଧାନୀରେ କୋଟି କୋଟି ଟଙ୍କାରେ ନିର୍ମିତ ଆଲିସାନ ବଙ୍ଗଳାରେ ଅଏସ କରୁଥିବା ବେଳେ ତାଙ୍କ ପୈତୃକ ଗାଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର ବାଉଁଶବଡ଼ି ଗାଁରେ ତାଙ୍କ ବାପା ମା ଭଙ୍ଗା ଆଜବେଷ୍ଟସ ଘରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। 10 ବର୍ଷ ତଳେ ଜଗବନ୍ଧୁ ଗାଁ ଛକରେ ଏକ ଛୋଟିଆ ଗ୍ରସରୀ ଦୋକାନ କରି ପରିବାର ଚଳାଉଥିଲେ। ପରେ ଏକ ଫାଇନାନ୍ସ କମ୍ପାନୀରେ କାମ କରିବା ସହ କିଛି ସହଯୋଗୀଙ୍କ ସହ ଭୁବନେଶ୍ୱରରେ ପାର୍ଟନରସିପରେ ପୁରୁଣା ଗାଡ଼ି ସୋରୁମ୍ କରିଥିଲେ। ଏହାରି ଭିତରେ ଅର୍ଚ୍ଚନା ନାଗଙ୍କୁ ବିବାହ କରି ଦୀର୍ଘ ବର୍ଷ ଧରି ଭୁବନେଶ୍ୱରରେ ରହି ଆସୁଥିଲେ। ତେବେ ଘଟଣା ପ୍ରଘଟ ହେବା ପରେ ଆମେ ପହଞ୍ଚିଥିଲୁ ଜଗବନ୍ଧୁଙ୍କ ପୈତୃକ ଗାଁ ବାଉଁଶବଡ଼ି ଗ୍ରାମରେ। ମାତ୍ର ଗାଁରେ ଥିବା ତାଙ୍କ ବଡ଼ ଭାଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଗୋଟିଏ ପଟେ ଆପଣ ଆଲିଶାନ ବଙ୍ଗଳା ଦେଖୁଛନ୍ତି, ଯେଉଁଠି ଦମ୍ପତି ଅଏସ କରୁଥିଲେ, ଯେଉଁଠି ଜଗବନ୍ଧୁ ଏବଂ ଅର୍ଚ୍ଚନା ନାଗ ଅଏସ କରୁଥିଲେ। ଅନ୍ୟପଟେ ତାଙ୍କର ଯୋଉ ଘର ଜଗବନ୍ଧୁଙ୍କର ଆପଣ ଦେଖିପାରୁଛନ୍ତି, ଆଜବେଷ୍ଟସ ଘର, କିଭଳି ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି। ଏବଂ ଯାହା ତାଙ୍କ ପରିବାର କହିବା କଥା, ଯେଉଁଭଳି ଭାବରେ ସେ ସମ୍ପର୍କ ଛିନ୍ନ କରିଛନ୍ତି ପରିବାର ସହିତ ଏବଂ ଭୁବନେଶ୍ୱରରେ ଆସି ରହୁଛନ୍ତି, ଯେଉଁ ଲମ୍ବା ଚେନ୍ଟି ସେମାନେ ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ହୁଏତ ସେ ସାମ୍ରାଜ୍ୟ ଭିତରେ ଏଇ ପରିବାର ନିଜ ବାପା ମାଙ୍କର ଆବଶ୍ୟକତା ନାହିଁ, ହୁଏତ ସେ ସାମ୍ରାଜ୍ୟ ଭିତରେ ଏଇ ପରିବାର ପ୍ରତିବନ୍ଧକ ସାଜିଥାନ୍ତେ, ହୁଏତ ସେଇଥିପାଇଁ ଜଗବନ୍ଧୁ ତାଙ୍କ ପରିବାର ସହିତ ସମ୍ପୂର୍ଣ୍ଣ ସମ୍ପର୍କ ଛିନ୍ନ କରିଦେଇଛନ୍ତି, ଯେଉଁଥିପାଇଁ କି ଆଜି ସେ ଭୁବନେଶ୍ୱରରେ ଏତେ ବିଳାସମୟ ଜୀବନଯାପନ କରୁଛନ୍ତି। ହୁଏତ ତାଙ୍କ ପରିବାର ଲୋକେ ଏସବୁ ଜାଣିଥିଲେ ସେମାନଙ୍କ ରାସ୍ତାରେ ଅଟକିଥାନ୍ତେ, କଣ୍ଟା ସାଜିଥାନ୍ତେ। ସେଇଥିପାଇଁ ଜଗବନ୍ଧୁ ତାଙ୍କ ପରିବାର ଠାରୁ ସମ୍ପର୍କ ଛିନ୍ନ କରିଦେଇଛନ୍ତି। ତାଙ୍କ ବଡ଼ ଭାଇ ଯାହା ପୂର୍ବରୁ କହିଛନ୍ତି, କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏ ଘଟଣାକୁ ନେଇ। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱରରେ। ସତ୍ୟଜିତ, ଗୋଟିଏ ପଟେ ଭୁବନେଶ୍ୱରରେ ବିରାଟମୟ ବିଳାସମୟ ବଙ୍ଗଳା, ଅନ୍ୟପଟେ ବାଉଁଶବୁଣି ଗାଁରେ ଆଜବେଷ୍ଟସ ଘର, କଣ ଦେଖୁଛନ୍ତି ଚିତ୍ର ସେଠାରେ? ସତ୍ୟଜିତଙ୍କ ପାଖକୁ ଫେରିବା, କିନ୍ତୁ ଯୋଉ କୋଟି କୋଟି ଟଙ୍କାରେ ରାଜଧାନୀରେ ଆଲିସାନ କୋଠା କରିଛନ୍ତି ଜଗବନ୍ଧୁ ଏବଂ ଅର୍ଚ୍ଚନା ନାଗ, ଯେଉଁଠି ବିଳାସମୟ ଜୀବନ ଯାପନ କରୁଥିଲେ ଏବଂ ବ୍ଲାକମେଲର ଆଜି ସାଜିଛନ୍ତି, ପ୍ରଭାବିତ ପ୍ରଭାବଶାଳୀ ଲୋକମାନଙ୍କୁ ଯେଉଁ ବ୍ଲାକମେଲିଂ କରି ଏ କୋଟି କୋଟି ଟଙ୍କାର ସାମ୍ରାଜ୍ୟ, କିନ୍ତୁ ଅନ୍ୟପଟେ ତାଙ୍କର ପୈତୃକ ଘର ଆପଣ ଦେଖୁଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣ ତାଙ୍କ ପୈତୃକ ଘରେ ଅଛନ୍ତି, କେମିତି ଦେଖୁଛନ୍ତି ସେଠାରେ କଣ ଆସୁଛି ପ୍ରତିକ୍ରିୟା ସେମାନଙ୍କ ପରିବାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦୁଇଟି ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ, ଯେଉଁଥିରେ କି ଭୁବନେଶ୍ୱର ଆଲିସାନ ବଙ୍ଗଳା ଆଉ ଆପଣ ଗୋଟେ ପଟେ ଦେଖନ୍ତୁ ତାଙ୍କର ପୈତୃକ ଘର, ଯେଉଁଠି ସେ 10 ବର୍ଷ ତଳେ ରହୁଥିଲେ। ଆପଣ ଜାଣିଲେ ତାଙ୍କ ଷ୍ଟୋରି ଆଶ୍ଚର୍ଯ୍ୟ ହେବେ ଯେ 10 ବର୍ଷ ତଳେ ତାଙ୍କ ବାପାଙ୍କ ସହିତ ସେ ଏକ ଛୋଟିଆ ଯେଉଁ ଗ୍ରୋସରୀ ଦୋକାନ ତାହା ହିଁ କରୁଥିଲେ ଏବଂ ସେଥିରେ ପରିବାର ପୋଷଣ କରାଯାଉଥିଲା। ଏଭଳି ଭାବରେ ସେ ପରିବାର ସହିତ ଜୀବନ କାଟୁଥିଲେ। ବର୍ତ୍ତମାନ ବି ତାଙ୍କ ପରିସ୍ଥିତି ସେୟା ଅଛି, ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ, ତାଙ୍କ ପରିବାର ଲୋକ ଏ ଘଟଣାରେ କୌଣସି ମୁହଁ ଖୋଲିନାହାନ୍ତି। ଆମେ ବାରମ୍ବାର ଚେଷ୍ଟା କରିସାରିଲୁଣି, କିନ୍ତୁ ତାଙ୍କ ପରିବାର ଲୋକ, ତାଙ୍କ ବାପା ହୁଅନ୍ତୁ ବା ତାଙ୍କ ବଡ଼ ଭାଇ, ସେମାନେ କୌଣସି ପ୍ରକାର ମୁହଁ ଖୋଲିବାକୁ ଅରାଜି ହେଇଛନ୍ତି। କେବଳ ପରିବାର ଲୋକ ନୁହେଁ, ତାଙ୍କ ପାଖ ଆଖ ଲୋକ ମଧ୍ୟ ଏ ସମ୍ପର୍କରେ କିଛି ଯଦି ବା କ୍ୟାମେରା ସାମରେ କହୁନାହାନ୍ତି, କିନ୍ତୁ ପଛରେ ଯାହା ଆଲୋଚନା ହେଇଛି ଯେ ସିଏ ବହୁତ କମ୍ ଏଠିକି ଆସନ୍ତି। ପ୍ରାୟ 6 ମାସ ବର୍ଷରେ ଥରଟେ ଆସିବେ, ଗୋଟିଏ ଦିନ ପାଇଁ ବା ଗୋଟିଏ ଘଣ୍ଟା 2 ଘଣ୍ଟା ରହିବେ ଏବଂ ଚାଲିଯିବେ। କିନ୍ତୁ ତାଙ୍କ ପରିବାରଙ୍କ କଥା ସେ ବୁଝନ୍ତି ନାହିଁ। ଆଜି ବି ପରିବାର ଏଭଳି ଅବସ୍ଥା, ଯାହା ଚିତ୍ରରୁ ସ୍ପଷ୍ଟ ଆପଣ ବାରିପାରୁଥିବେ ଯେ କିଭଳି ଅବସ୍ଥାରେ ତାଙ୍କ ପରିବାର ଲୋକ ମଧ୍ୟ ରହୁଛନ୍ତି। ଏବଂ ଯାହା ତାଙ୍କର ଟ୍ରାକ୍ ରେକର୍ଡ ରହିଛି, 10 ବର୍ଷ ତଳେ ଯେତେବେଳେ ଗ୍ରୋସରୀ ଦୋକାନ ଥିଲା, ତାଙ୍କ ସାଙ୍ଗମାନଙ୍କ ସହ ମିଶି ସେ ଭୁବନେଶ୍ୱର ଯାଇଥିଲେ, ପାର୍ଟନରସିପ୍ରେ ପୁରୁଣା ଗାଡ଼ି ବିକ୍ରି ସୋରୁମ୍ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ଏବଂ ତାପରେ ଯେଉଁ ଘଟଣା ଏବେ ସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେଖନ୍ତୁ, ତାଙ୍କ ଯେଉଁ ପଞ୍ଚାୟତ ରହିଛି, ସେ ସରପଞ୍ଚଙ୍କ ସହ ଆମେ ମଧ୍ୟ କଥା ହେଇଥିଲୁ, ଯାହା ସରପଞ୍ଚଙ୍କର ମଧ୍ୟ କହିବା କଥା ଯେ ତାଙ୍କର ସାଧାରଣତଃ ସିଏ ଏଠି କୌଣସି ଲୋକ ସହିତ, ଗ୍ରାମ ଲୋକଙ୍କ ସହିତ 10 ବର୍ଷ ହେଲା କଣ୍ଟାକ୍ଟରେ ନାହାନ୍ତି। ଏଭଳି କି ଯେଉଁ ଭୋଟ ହେଇଥିଲା, ପଞ୍ଚାୟତ ଭୋଟ କିଛି ଦିନ ପୂର୍ବରୁ ହେଇଥିଲା, ସେଥିରେ ବି ସେ ମତଦାନ କରିବାକୁ ଆସିନଥିଲେ। ଅର୍ଥାତ୍ ସିଏ ଯଦି ଦେଖିବା ଯେ ଜଳେଶ୍ୱର ଯେଉଁ ରହିଛି ନେତୁଆ ପଞ୍ଚାୟତ କଥା, ସେ ପଞ୍ଚାୟତର ଲୋକଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ ବା ସିଏ ଏଠି ବହୁତ କମ୍ରେ ଆସୁଛନ୍ତି। ଅର୍ଥାତ୍ କୋଟି କୋଟି ଟଙ୍କା ସେ ଇନକମ୍ କରୁଥିଲେ, କିନ୍ତୁ ତାଙ୍କ ପରିବାର ଲୋକେ ସେଭଳି ଅବସ୍ଥାରେ ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ସେ ସାହାଯ୍ୟ କରୁନଥିଲେ। ବା ଘରଟେ ଆପଣ ଯେଉଁ ଘର ତୁଳନା କରୁଛନ୍ତି, ଭୁବନେଶ୍ୱର ଏତେ ବଡ଼ ଘର, କିନ୍ତୁ ଦେଖନ୍ତୁ ଜଳେଶ୍ୱରରେ ଯେଉଁ ଅବସ୍ଥା, ବର୍ତ୍ତମାନ ବି ସେ ଏଜବେଷ୍ଟ ଘର, ଭଙ୍ଗା ଘର। ଆମେ ମଧ୍ୟ ଯାହା ଘରକୁ ଦେଖିଥିଲୁ, ସେତେ ବଡ଼ ଘର ମଧ୍ୟ ନୁହେଁ। ଅନେକ କଷ୍ଟ ଭିତରେ ତାଙ୍କ ପରିବାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୁଜୁରାଣ ମେଣ୍ଟାଉଛନ୍ତି। ସତୀ।
ଅନ୍ୟ ମାନେ ଅତି ଦୟନୀୟ ଅବସ୍ଥାରେ ଗୁଜୁରାଣ ମେଣ୍ଟାଉଛନ୍ତି। ଠିକ ଅଛି, ମୁଁ ଫେରିବି, ବର୍ତ୍ତମାନ ସମୟ କମ ଅଛି ଆମ ହାତରେ। ଶ୍ରୀଯୁକ୍ତ ମାରିକ, ଶେଷରେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେହେତୁ ସମୟ କମ, ଏଇ ଯୋଉ ତଦନ୍ତର ଦିଗ ନିଶ୍ଚିତ ପୋଲିସ ଆଗକୁ ବଢାଉଛି ଏବଂ ଅନେକ କିଛି ତଥ୍ୟ ଲାଗିଛି, କିନ୍ତୁ ଏ ତଦନ୍ତର ଦିଗ କେତେ ଦୂର ଆଗକୁ ଯିବ, ପୋଲିସ ପାଖରେ କେତେ ଦୂର ଅଧିକାର ଅଛି, କେତେ ଆଗକୁ ଯାଇପାରିବ, ଲୋକଙ୍କ ପାଖକୁ ସବୁ ସତ କଥା ଆସିବ ତ?
ଲୋକ ଆଲୋଚନାରେ ଦେଖନ୍ତୁ, ତଦନ୍ତ କ'ଣ ଆସିବ, ଏଭିଡେନ୍ସ ଆସିବ, ଲୋକ ସାମ୍ନାରେ ଆଣିବାର ତାର ଆବଶ୍ୟକତା ନାହିଁ। ପରନ୍ତୁ କ'ଣ ଅଛି, ତଦନ୍ତ ବହୁତ ଦିଗରେ ଯିବ। ଦୁଇ ପଏଣ୍ଟ ଅଛି। ଗୋଟେ ଅଛି, ଯେତେ ଗୁଡ଼ିକ ଯେ ଇଲେକ୍ଟ୍ରୋନିକ୍ସ ଜିନିଷ ଧରିଛନ୍ତି ତାକୁ ଷ୍ଟଡି କରିବେ। ତାପରେ ଯଦି ଏ ପ୍ରକାରର ଅଶ୍ଳୀଳ ଭିଡ଼ିଓ କ୍ଲିପ୍, ଫଟୋ ଅଛି, ତା ଉପରେ ପଚରା ପଚରି ଦରକାର। ସେମାନେ ସେଇଠି ଅଛନ୍ତି, ସେମାନଙ୍କୁ ପଚାରିବା କଥା, କାହିଁ ଆପଣଙ୍କର ଏମିତି ଫଟୋ ଆସିଛି। ଏଇଟା ପୋଲିସକୁ ଯଦି ସେ ଚାହୁଁଛନ୍ତି ପ୍ରକୃତରେ ଚେର ପର୍ଯ୍ୟନ୍ତ ଯିବା। ଆଉ ଦ୍ୱିତୀୟ, 50-60 କୋଟି ଟଙ୍କା କହୁଛନ୍ତି ସେ ଏଇ 2-3 ବର୍ଷରେ ଧନ ଅର୍ପଣ କରିଛନ୍ତି। ୟାର ସୋର୍ସ ପୋଲିସକୁ ଟେକ୍ନିକ କରି କରି ବାହାର କରିବା କଥା କି କୋଉଠି ସୋର୍ସ ଆସିଲେ, କିଏ ଦେଲେ, କୁଆଡ଼େ ଦେଲା, ଏସବୁକୁ ରେକର୍ଡରେ ଆଣିବା କଥା। କାହିଁକି ଏତେ ପଇସା ଯେଉଁ ପ୍ରକାର ଯେ କହି ତା ବିଷୟ ପୂର୍ବରୁ ଯିଏ କାର୍ଯ୍ୟ କରୁଥିଲେ, ସେକେଣ୍ଡ ହ୍ୟାଣ୍ଡ କାର୍ ବିକୁଥିଲେ, ଗୋଟେ ଛୋଟିଆ ଦୋକାନ ଥିଲା, ଏତେ ଧନ କୋଉଠି ଆସିପାରିବ ନାହିଁ। ତ ୟାର ସବୁର ସେ ସୋର୍ସ ତାକୁ ରିମାଣ୍ଡରେ ନେଇକରି ମିସ୍ ନାଗକୁ ପଚାରିବା କଥା କି ସବୁ ଧନ କେମିତି ଆସିଲା, କୋଉ ବାଟେ ଆସିଲା, ଆଉ ସବୁର
ସେ ସବୁର ଖୋଳତାଡ଼ କରାଯିବା ଦରକାର, କାରଣ ନେତୁଆ ବାଲେଶ୍ୱର ଜଳେଶ୍ୱର ନେତୁଆ, ଅନ୍ୟପଟେ ଭବାନୀପାଟଣାରୁ ସିଧାସଳଖ ଭୁବନେଶ୍ୱର ଏବଂ ରାଜ୍ୟ ବାହାରର ନେଟୱାର୍କ, ଏସବୁ ଦିଗକୁ ପୋଲିସ ତଦନ୍ତ ସାମ୍ନାକୁ ଆଣିବ ଏବଂ ହୁଏତ ପୋଲିସ ପାଇଁ ଏଗୁଡ଼ିକ ଆଗକୁ ଚ୍ୟାଲେଞ୍ଜ ହେଇପାରେ। କିନ୍ତୁ ଆଶା କରିବା ଏସବୁ ଘଟଣାର ପର୍ଦ୍ଦାଫାଶ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ଆଲୋଚନା କରିଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଦୀପ୍ତିରେଖା ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସାମାଜିକ କର୍ମୀ ଥିଲେ। ପ୍ରଶାନ୍ତ ସାହୁ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ଆଇନଜୀବୀ। ଆମ ସହିତ ଦୀପକ ସାମଲ, ଅଜେଶ ମଲ୍ଲିକ ଏବଂ ସତ୍ୟଜିତ ସେନାପତି ଥିଲେ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ସମୟ ସରିଛି, ବର୍ତ୍ତମାନ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।